Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, କୁଶଳ ମଙ୍ଗଳ ଥିବ। ଆମେ NCERT ସିରିଜକୁ ଓଡ଼ିଆରେ ପୁରା ଆରମ୍ଭ କରୁଛୁ। ମାତୃଭାଷା ଓଡ଼ିଆରେ ପଢ଼ିଲେ ପୁରା ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ପିଲାର ଏବଂ ପିଲା ସହଜରେ ବୁଝିପାରିବ, ଯେତେ କଷ୍ଟ ପାଠ ହେଉନା କାହିଁକି। ଆମେ ଜାଣିଛନ୍ତି SST ପାଠଟି ଭାରି ଟିକେ ବୋରିଂ ପାଠ ଲାଗିଥାଏ ପିଲାମାନଙ୍କୁ, କିନ୍ତୁ ଆମେ ଯଦି ଓଡ଼ିଆରେ ଆକୁ ବୁଝେଇବା, ପଢ଼ିବା ଏବଂ ଗଳ୍ପ ମାଧ୍ୟମରେ ଶୈଳୀରେ ପଢ଼େଇବା, ଇଣ୍ଟରେଷ୍ଟିଂ ହେବ ଏବଂ ପିଲା ବୁଝିବେ, ନିଶ୍ଚିତ ଭାବରେ ବୁଝିବେ। ତେବେ ହିନ୍ଦୀରେ ଅନେକ ଚ୍ୟାନେଲ୍ ଅଛି NCERTକୁ ପଢ଼ାଇବା ପାଇଁ, କିନ୍ତୁ ଆମେ ଓଡ଼ିଆରେ ଚେଷ୍ଟା କରୁଛୁ ତୁମକୁ ସବୁ କ୍ଲାସ୍ର, ସବୁ ସବଜେକ୍ଟର, ସବୁ ଚାପ୍ଟର ଯୋଗାଇ ଦେବା ପାଇଁ। ତୁମେ ପାଇବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବ, ସବୁ ଭିଡ଼ିଓ ପାଇଯାଇପାରିବ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ, ପାଇଯିବ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବ। କିଛି ନହେଲେ ତଳେ ମୁଁ ଦେଇଛି ମୋର ଟେଲିଗ୍ରାମ ଲିଙ୍କ୍, ତୁମେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦେଇପାରିବ, ସେଇଠି ମୁଁ ସବୁ ଅପଡ଼େଟ୍ କରୁଛି। ତେବେ ଆଜି ଆମେ ଜାଣିବା କ୍ଲାସ୍ 6ର ଚାପ୍ଟର 3 ହିଷ୍ଟ୍ରିର ଇନ୍ the ଆର୍ଲିଏଷ୍ଟ ସିଟି, ସବୁଠାରୁ ସର୍ବପୁରାତନ ସହର କ'ଣ ଥିଲା। ଦେଖ, ଆମେ ଏବେ ତ ସହର ଦେଖୁଛନ୍ତି, ବହୁତ କିଛି ଅଛି, କିନ୍ତୁ ପୁରାତନ ସହର କେମିତି ଥିଲା ଆମେ ତାକୁ ଜାଣି ନାହାନ୍ତି। ପୁରାତନ ସହରରେ କ'ଣ କ'ଣ ଉପଲବ୍ଧ ଥିଲା, ଆଜି ଭଳି ଡେଭଲପମେଣ୍ଟ ତ କେବେ ହେଇନଥିବ, ତଥାପି ସେମାନେ କେତେ ଉନ୍ନତ ଥିଲେ ଆମେ ଜାଣିବା। ପୁରା ଗପ ଭଳି ଏବଂ ସୁନ୍ଦର ଲାଗିବ, କିଛି ଏଥର ଅସୁବିଧା ନାହିଁ, ତୁମକୁ ବୋରିଂ ଜମା ଲାଗିବାର ନାହିଁ। ତେବେ ଇଏ ପୂର୍ବରୁ ମୁଁ ତୁମକୁ ଗୋଟେ କାହାଣୀଟେ କହୁଛି, ସେ କାହାଣୀଟିକୁ ମନେ ରଖିବ। ଛୋଟିଆ ଗପଟେ କହୁଛି, ଖୁକୁମଣିକି ନେଇକି ମନେ ରଖିବ, ସେ ପାଠରେ ଦରକାର ହେବ। ଖୁକୁମଣି ଗୋଟେ ଭାରି ଆଳୁଆ ପିଲାଟେ, ବୁଦ୍ଧୁ ପିଲାଟେ, ସେ କିଛି ବୁଝିପାରେନି, ନିର୍ବୁଦ୍ଧିଆ ପିଲାଟେ। ସେ ଥରେ ଯାଇକି ତା ବାପାଙ୍କ ସାଙ୍ଗରେ କାମ କରିବାକୁ ବାହାରିଲା। ତା ବାପା କହିଲେ, ମୁଁ ଆଜି ଯାଇପାରିବିନି, ତୁ ଏକା ଯାଇ କ'ଣ କରିବୁ? ନା, ମୁଁ ଏକା ଯାଇ କାମ କରିଦେବି। ସେ କହିଲେ, କ'ଣ କରିବୁ? ନା, ମୁଁ ଧାନ ବିଲରୁ ବାଳୁଙ୍ଗା ବାଛିଦେବି। ତା ବାପା କହିଲେ, ତୁ କ'ଣ ସବୁ ଚିହ୍ନିଛୁ? କହିଲା, ନା, ମୁଁ ଚିହ୍ନି, ତୁମେ ଚିହ୍ନେଇ ଦେବ। ତେଣୁ ଖୁକୁମଣି ତା ବାପା ଖୁକୁମଣିକୁ ନେଇକି ବିଲକୁ ଗଲେ ଏବଂ ବିଲରେ ଚିହ୍ନେଇବାକୁ ଲାଗିଲେ। ତିନୋଟି ଧାନ ଗଛ ଚିହ୍ନେଇ ଦେଲେ। ଇଏ ଧାନ ଆଉ ବାଳୁଙ୍ଗା କ'ଣ ଚିହ୍ନି ନଥିଲା। ତେଣୁ ସେ ପଚାରିଲେ, ଇଏ କହିଲେ, ଏଇ ତିନିଟି ହେଉଛି ଧାନ ଗଛ, ଏହାକୁ ଛାଡ଼ି ଯେଉଁ ଆଉ ସବୁ ତୁ ଉପାଡ଼ି ଦେବୁ, ମାନେ ବାଳୁଙ୍ଗାକୁ ଉପାଡ଼ି ଦେବୁ। କିନ୍ତୁ ତା ବାପା ପଳେଇ ଆସିଲେ ଘରକୁ ଏବଂ ଘରକୁ ଯାଇକି 12ଟା ବେଳକୁ ଗଲାବେଳକୁ ସେ ବିଲରୁ ପାଖାପାଖି ଛୋଟ ବିଲଟେ, ସେ ସବୁ ଉପାଡ଼ି ଦେଇ ସାରିଲାଣି, ଆଉ ତିନିଟା ଗଛ ଠିଆ ହେଇଛି। ଯେତେବେଳେ ତା ବାପା ପଚାରିଲେ ଆଶ୍ଚର୍ଯ୍ୟ ହେଇ, କ'ଣ ହେଇଛି ଏମିତି, କ'ଣ ପୁରା ବିଲ ସାରା ସବୁ ଧାନ ଉପାଡ଼ି ଦେଲୁ? ନା, ତୁମ ପରା କହିଲ ଏଇ ଯେଉଁ ଧାନ ତିନିଟା ଗଛକୁ ଛାଡ଼ିକି ଆଉ ସବୁ ଉପାଡ଼ି ଦେବା ପାଇଁ, ମୁଁ ତିନିଟା ଗଛ ଛାଡ଼ି ଦେଇଛି। ତାର ଅର୍ଥ ବାପା ଚିହ୍ନେଇଥିଲେ ଏଇଭଳି ତିନିଟି ଧାନ ଗଛକୁ ଛାଡ଼ିକି ବାଳୁଙ୍ଗା ଉପାଡ଼ି ଦେବୁ, କିନ୍ତୁ ସେ କେବଳ ସେଇ ତିନିଟା ଗଛକୁ, 1, 2, 3, ତିନିଟା ଗଛକୁ ଛାଡ଼ିକି ଆଉ ସବୁ ଉପାଡ଼ି ଦେଇଥିଲା, ସଫା କରିଦେଇଥିଲା। ତେଣୁ ଏଇଭଳି ଏକ କାହାଣୀ ଅଛି ଆ ଭିତରେ ମଧ୍ୟ। ଆଜିର ବିଷୟରେ ଆମେ ପଢ଼ିବା ଭିତରକୁ ଗଲେ ଜାଣିବା। ତେବେ ତା ପୂର୍ବରୁ ଇଏ ଦେଖିବା କ'ଣ ଦେଇଛି। Saving an old buildings. Jaspal and Harpreet were playing cricket in the lane outside their home when they noticed the people who were admiring the dilapidated old building that the children called haunted house. Jaspal ଆଉ ହରପ୍ରୀତ ସିଂ ଦୁଇ ଜଣ ଯାକ ଖେଳୁଥିଲେ ବାହାରେ, କ୍ରିକେଟ ଖେଳୁଥିଲେ ବାହାର ଗୋଟେ ଗଳିରେ। ସାଧାରଣତଃ ଗଳିରେ ସବୁ କ୍ରିକେଟ ଖେଳନ୍ତି ପିଲାମାନେ ସବୁ। ସେମାନେ ଦେଖିଲେ ତାଙ୍କ ପାଖାପାଖି ଗୋଟେ ହଣ୍ଟେଡ଼ ହାଉସ୍ ଥିଲା, ଯାହାକୁ ସେମାନେ କହୁଥିଲେ ହଣ୍ଟେଡ଼ ହାଉସ୍ ମାନେ ଭୂତ ଘର। ତା ଭିତରୁ କେହି ଯାଉନଥିଲେ। ଅନେକ ପୁରୁଣା ରଦି ହେଇକି ପଡ଼ିଥିଲା ଘରଟି, ଜୀର୍ଣ୍ଣ ଶୀର୍ଣ୍ଣ ହେଇକି ପଡ଼ିଥିଲା। ଡିଲାପିଟେଟେଡ଼ ମାନେ ବୁଝିବ ସେମିତି, ଜୀର୍ଣ୍ଣ ଶୀର୍ଣ୍ଣ ମାନେ ଭଙ୍ଗାରୁଜା ହେଇକି ପଡ଼ିଥିଲା, ଯେଉଁଠି ଭୟଙ୍କର ଲାଗୁଥିଲା ସେଠି ଯିବା ପାଇଁ। ସେଇଠିକି ଆସି କିଛି ଲୋକ ତାକୁ ସେ ଘରଟାକୁ ପ୍ରଶଂସା କରୁଛନ୍ତି। ଏମାନେ ଆଶ୍ଚର୍ଯ୍ୟ ହେଲେ, ଯାହାକୁ ଆମେ ଦେଖିକି ଡରୁଥିଲେ, ଆମେ ଯାଉନଥିଲେ, ସେ ତ ପ୍ରଶଂସା କରୁଛନ୍ତି। Said one of the men, ଜଣେ ଲୋକ ସେଠି କହୁଥିଲେ, "Look at the architecture." ଦେଖ ଦେଖ, ତାର କାରୁକାର୍ଯ୍ୟ କେମିତି ହେଇଛି, ସୁନ୍ଦର ଦେଖ। ଓ ଏମାନେ ଯେତେବେଳେ ଡେଲି ଦେଖୁଥିଲେ, ଏମାନେ କହୁଥିଲେ ଗୋଟେ ଭୂତ ଘର, ଭଙ୍ଗା ଘର, ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। କିନ୍ତୁ ସେମାନେ କହୁଛନ୍ତି, "Look at the architecture, the beautiful house. Have you seen the fine woodwork carving?" ତୁମେ କେବେ ଦେଖିଛ ଏମିତି କାଠରେ ତିଆରି ହେଇଥିବା ଏକ ସୁନ୍ଦର ସୁନ୍ଦର ଭାସ୍କର୍ଯ୍ୟ ସବୁ, କଳା ସବୁ? Asked one of the women, ଜଣେ ମହିଳା ସେଥିରୁ କହୁଥାନ୍ତି। "We must write to the minister so that she makes arrangements to repair and preserve this beautiful house." ସେ କହୁଥାନ୍ତି, ଆମେ ମିନିଷ୍ଟରକୁ ନିହାତି ଲେଖିବା ଯେ ସେ କିଛି ଆରେଞ୍ଜମେଣ୍ଟ କରିବେ, ରିପେୟାର କରିବେ, ଏଇ ଘରକୁ ପ୍ରିଜର୍ଭ କରିବେ, ସଂରକ୍ଷିତ କରି ରଖିବେ। Why, they wondered, would anybody be interested in the old run down house? ସେମାନେ କାହିଁକି ଇଏ ଆଶ୍ଚର୍ଯ୍ୟ ହେଉଥିଲେ, କାହିଁକି ଇଏ ଯେଉଁ ପୁରୁଣା ଘର ପ୍ରତି ତାଙ୍କର ଏତେ ମମତା ଥିଲା, ଏତେ ଭଲ ପାଇ ଯାଉଥିଲେ କାହିଁକି? କଥାଟି ଏଇଠି ଅଛି। ପୁରୁଣା ଭିତରେ କ'ଣ ଥାଏ ପିଲେ? ସବୁବେଳେ ପୁରୁଣା ନଷ୍ଟ ହେବାର ଜିନିଷ ନୁହଁ, ସବୁବେଳେ ପୁରୁଣା ଫିଙ୍ଗି ଦେବାର ଜିନିଷ ନୁହଁ, ସବୁବେଳେ ପୁରୁଣା ଅବହେଳା କରିବା ଜିନିଷ ନୁହଁ, ବରଂ ପୁରୁଣାକୁ ସାଇତିକି ରଖାଯାଏ ଆମ ଇତିହାସ ଭାବରେ। ଅନେକ ଦିନ ତଳେ ଯେତେବେଳେ ସେଇ ଘରଟା ଏତେ ବର୍ଷ ପୂର୍ବେ ଲୋକେ କିଭଳି ଭାବରେ ଏତେ ସୁନ୍ଦର ଭାବରେ କରିପାରିଥିଲେ କାମ। ଆମ ପାଖରେ ଦେଖ ମେସିନ୍ ଅଛି, ଯନ୍ତ୍ରପାତି ଅଛି, ଆମେ ସୁନ୍ଦର ଭାବରେ କାଠରେ କବାଟରେ ଚିତ୍ର ସବୁ କରିପାରୁଛେ। କିନ୍ତୁ ଗୋଟେ ଦିନ ଥିଲା ଯେତେବେଳେ ଆମେ କିଛି ନଥିଲା ଆମ ପାଖରେ, ସେଇ ନିହାଣରେ କାଠରେ ଆମେ ଚେଷ୍ଟା କରୁଥିଲେ ହାତରେ ତିଆରି କରିବା ପାଇଁ ଅନେକ ଜିନିଷ। ତ ସେଇ କେମିତି ସମ୍ଭବ ହେଉଥିଲା, ସେଇ କଥାକୁ ଜାଣିକି ଆମ ଇତିହାସ ଆମକୁ ବହୁତ କିଛି ଶିଖାଏ। ଇତିହାସକୁ ଆମେ ସଂରକ୍ଷିତ କରି ରଖିବା ଉଚିତ ବୋଲି ମନେ କରିବା ଦରକାର। The story of Harappa.
ଆମେ ଆଜି ଯେଉଁ ପଢ଼ିବାକୁ ଯିବା ତ ଆର୍ଲିଏଷ୍ଟ ସିଟି, ଦୁଇଟା ସଭ୍ୟତା ବିଷୟରେ ପଢ଼ିବା। ମାନବୀୟ ସଭ୍ୟତା, ବିଶେଷ କରିକି ଭାରତର ଉପମହାଦେଶ ଅଞ୍ଚଳରେ ଗଢ଼ି ଉଠିଥିବା ଦୁଇଟା ସଭ୍ୟତା, ଅର୍ଥାତ୍ ଅନ୍ୟ ଅଞ୍ଚଳ ଠାରୁ ବହୁତ ବଢ଼ିଆ ବା ଅନ୍ୟ ଅଞ୍ଚଳ ଭଳି। ଯେତେବେଳେ ଅନ୍ୟ ଅଞ୍ଚଳରେ କିଛି କିଛି ସଭ୍ୟତା ମାଡ଼ି ବସିଥିଲା, ଯେମିତି ତୁମେ ଶୁଣିଥିବ ମିଶରୀୟ ସଭ୍ୟତା, ଯାହାକୁ ଇଜିପ୍ଟିଆନ୍ ସିଭିଲାଇଜେସନ୍ କୁହାଯାଏ। ଚୀନର ସଭ୍ୟତା ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା। ତ ଏଇ ଯେଉଁ ନଦୀ ସବୁ କୂଳରେ ଗଢ଼ି ଉଠିଥିଲା, ନୀଳ ନଦୀ କୂଳରେ ହେଉ, ହୋୟାଙ୍ଗ ନଦୀ କୂଳରେ ହେଉ, ହୋୟାଙ୍ଗ ନଦୀ ଚୀନରେ ଗଢ଼ି ଉଠିଥିଲା, ହେଲା। ନୀଳ ନଦୀ ମିଶରରେ, ମିଶର ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା। ତେବେ ଇଏ ଯେଉଁ ସବୁ ନଦୀ କୂଳରେ ଗଢ଼ି ଉଠିଥିଲା, ସେମିତି ଆମର ଭାରତରେ ନଦୀ କୂଳ, ସିନ୍ଧୁ ନଦୀର ଉପକୂଳ ଅଞ୍ଚଳରେ ଗଢ଼ି ଉଠିଥିଲା ଦୁଇଟା ସଭ୍ୟତା, ବା ଆମେ ଗୋଟେ ସଭ୍ୟତା ମଧ୍ୟ ମିଶାଇ ଦେଲେ ସିନ୍ଧୁ ଘାଟି ସଭ୍ୟତା ମଧ୍ୟ କୁହାଯାଏ। ନହେଲେ ତାକୁ ଦୁଇଟା ମୁଖ୍ୟ ଜିନିଷ ହରପ୍ପା ଆଉ ଗୋଟେ ମହେଞ୍ଜୋଦାରୋ ବୋଲି ବୁଝିପାରିବ। ଏଇ ଦୁଇଟା ସିଟି ସେ ସମୟରେ କେତେ ଡେଭଲପ୍ ଥିଲା, ମାନେ ଅନେକ ବର୍ଷ ତଳେ, ହଜାର ହଜାର ବର୍ଷ ତଳେ, ଯେତେବେଳେ ଲୋକ ଖାଇବାକୁ ପାଉନଥିଲେ ବା ଖାଇବା ଜାଣିନଥିଲେ, କିଛି ଲୋକ ଜଙ୍ଗଲରେ ବୁଲୁଥିଲେ, ସେ ସମୟରେ ବି ଗୋଟେ ଜାଗାରେ ଗୋଟେ ସିଟି ଡେଭଲପ୍ କରିପାରିଥିଲା, ଗୋଟେ ସିଟି ଉନ୍ନତ ହେଇପାରିଥିଲା, ଗୋଟେ ସହର ସେଠି ତିଆରି ହେଇପାରିଥିଲା। ଆମ ଏଇ ସମୟର ସହର ଭଳି ସେତେବେଳେ ହୁଏତ ସହର ନଥିଲା, ଆମ ସହର ଭଳି ପାର୍କ ନଥିଲା, ବିଭିନ୍ନ ଷ୍ଟାଚୁ ତିଆରି କରିନଥିଲେ, କିନ୍ତୁ ସେମାନେ ଗୋଟେ ୱେଲ୍ ପ୍ଲାନ୍ରେ ଘର ସବୁ ତିଆରି କରିକି ସେମାନେ ରହିପାରିଥିଲେ। ଦେଖ, ସେମାନେ କେତେ ଡେଭଲପ୍ ଥିଲେ, ସେମାନେ ଚିନ୍ତାଧାରା ଥିଲା। ତାକୁ ବି ପଢ଼ିବା ନା ଆମେ, ଦ ଷ୍ଟୋରି ଅଫ୍ ହରପ୍ପା। ମୁଁ ଖୁକୁମଣି ଷ୍ଟୋରି କାହିଁକି କହିଲି? ସେଇଭଳି ଏକ ବୁଦ୍ଧୁ କାମ, ଆଳୁଆ କାମ ବା ନିର୍ବୁଦ୍ଧିଆ କାମ ଗୋଟେ ହେଇଥିଲା। କ'ଣ ହେଇଥିଲା ଦେଖ। ଭେରି ଅଫନ୍, ବହୁତ ଦିନ ତଳେ, old buildings have a story to tell. ଅନେକ ଦିନ ତଳେ ସେ ଯେଉଁ ଜଙ୍ଗଲ ବା ଯେଉଁ ବିଲ୍ଡିଂ ସବୁ, ବିଲ୍ଡିଂର କଥା ସବୁ କୁହାଯାଉଥିଲା। Nearly 150 years ago, 150 years ago ମାନେ ପୂର୍ବରୁ, ବୁଝିପାରୁଛୁ ତ? When railway lines were being laid down, ପାଖାପାଖି 150 ବର୍ଷ ତଳେ, when railway lines were being laid down, ଯେତେବେଳେ ରେଲୱେ ଲାଇନ୍ ବିଛିବା ପ୍ରଥମ କରିକି ସବୁ ଆରମ୍ଭ ହେଉଥିଲା ଭାରତରେ, ହେଲା। ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ ପ୍ରଥମ କରିକି ରେଲୱେ ଲାଇନ୍ ବିଛିବା ଆରମ୍ଭ କରୁଥିଲେ। ସେଇ ସମୟରେ ଠିକ୍ for the first time in Punjab, ଯେତେବେଳେ ପଞ୍ଜାବରେ ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ ବିଛା ଆରମ୍ଭ ହୋଇଥିଲା, ଇଞ୍ଜିନିୟର ଷ୍ଟମ୍ବଲ୍ଡ ଅପନ୍, ଇଞ୍ଜିନିୟର ମାନେ କାମ ଲାଗିଥିଲେ ସେଇ ରେଲୱେ ଲାଇନ୍ ବିଛେଇବାରେ। ଏହି ସମୟରେ ସେମାନେ କ'ଣ କଲେ ନା ଗୋଟେ ଜାଗାରେ ଖୋଳି ପକାଇଲେ। Stumbled upon the site of Harappa. ସେ ଅଜାଣତରେ ଏ ବିରାଟ ବଡ଼ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଦେଲେ। କିନ୍ତୁ ସେ ଜାଣିନଥିଲେ, ସେ ଥିଲେ ଠିକ୍ ଖୁକୁମଣି ଭଳିଆ। ଖୁକୁମଣି ଯେମିତି ଜାଣିନଥିଲା ଯେ ଆକ୍ଚୁଆଲି ଧାନ କ'ଣ, ଏତେ ଦିନର ପରିଶ୍ରମର ସେ ବିଲଟାକୁ ପୁରା ନଷ୍ଟ କରିଦେଲା, ସେଇଭଳି ଏଠି ଇଏ ଇଞ୍ଜିନିୟର ମାନେ ପାଠ ପଢ଼ୁଥିଲେ ସତ, ସେମାନେ ଲାଗିଥିଲେ ଟ୍ରେନ୍ କାମରେ, ଟ୍ରେନ୍ କାମ କରିବାରେ, କିନ୍ତୁ ଆକ୍ଚୁଆଲି ଏଡ଼େ ବଡ଼ ସଭ୍ୟତା ବିଷୟରେ ତାଙ୍କର ଜ୍ଞାନ ନଥିଲା। ହରପ୍ପା ଇନ୍ ପ୍ରେଜେଣ୍ଟ ପାକିସ୍ତାନ, ଯାହାକି ବର୍ତ୍ତମାନ ପ୍ରେଜେଣ୍ଟ ପାକିସ୍ତାନରେ ଅଛି। ଟୁ ଦେମ୍, ସେମାନଙ୍କ ପାଇଁ, it seemed like a mound that was a rich source of readymade high quality bricks. ସେମାନେ ପାଇଲେ ଯେତେବେଳେ, ସେମାନେ ଆଶ୍ଚର୍ଯ୍ୟ ହେଲେ। ଇଏ ଭାବିଲେ ଗୋଟେ ବିରାଟ ବଡ଼ ପାହାଡ଼, ଗୋଟେ ଖଣି ଭଳିଆ ତାଙ୍କ ପାଇଁ ମିଳିଗଲା। କାରଣ ସେ ରେଲୱେ ଲାଇନ୍ ବିଛଉଥିଲେ, ସେତେବେଳେ ତ ଏତେ ଡେଭଲପ୍ ହେଇନଥିଲା ସବୁ କିଛି। ତ ସେମାନେ ତଳେ ଇଟା ଦେବାକୁ ପାଇଁ ଇଚ୍ଛା କରୁଥିଲେ। ସେ ଖୋଜୁ ଖୋଜୁ ଏମିତି ଇଟା ପାଇଗଲେ, ଯେଉଁ ଇଟାକି ଭାରି ଭଲ କ୍ୱାଲିଟିର ଇଟା ଥିଲା, ଏବଂ ସେ ଇଟାକୁ ସେମାନେ ଆଣିକି ଟ୍ରେନ୍ ଲାଇନ୍ ତଳେ ସବୁ ଲଗେଇଦେଲେ। ସେ ଜାଣିଲେନି ଯେ ଏଡ଼େ ବଡ଼ ସଭ୍ୟତାକୁ ବଞ୍ଚେଇକି ରଖିବାର ଅଛି, ଏଡ଼େ ବଡ଼ ସଭ୍ୟତା ଖବର ଦେଇକି ତାକୁ ଖୋଳିକି ପରପିଢ଼ି ପାଇଁ ମାନେ ଗୋଟେ ପୁରସ୍କାର ସ୍ୱରୂପ ଦେବାର ଅଛି। କିନ୍ତୁ ତା ବଦଳରେ ସେମାନେ କ'ଣ କଲେ? ସେ ଘରକୁ ସବୁ ଭାଙ୍ଗିକି ନଷ୍ଟ ଭଷ୍ଟ କରି ପକାଇଲେ ଏବଂ ସେ ଇଟାକୁ ସବୁ ବୋହି ଆଣିଲେ। ବୋହି ଆଣିକି ସବୁ ଘର କଲେ। ସବୁ ସେ ଇଟାକୁ ସବୁ ବୋହି ଆଣିକି ରେଲୱେ ପ୍ଲାଟଫର୍ମରେ ଲଗେଇଲେ ଏବଂ ରେଲୱେ ଲାଇନ୍ ବିଛେଇବାରେ କାମ ଲଗେଇଦେଲେ। ତ ସେଇଥିପାଇଁ ଦେଇଛି, to them it seemed like a mound that was a rich source of readymade, ଗୋଟେ ପ୍ରସ୍ତୁତ ହେଇକି ରହିଥିବା ଇଟା ଭଳି, ହାଇ କ୍ୱାଲିଟି ବ୍ରିକ୍ସ ଇଟା ଭଳି ତାଙ୍କୁ ଲାଗିଲା ଏବଂ ସେ ଇଟା ସବୁ ନେଇ ଆସିଲେ। So they carried up thousands of bricks, ଅନେକ ଅନେକ ଇଟାକୁ ସେ ସବୁ ବୋହି ଆଣିଲେ, from the walls of the old building. ପୁରୁଣା ବିଲ୍ଡିଂ ଭାଙ୍ଗିକି, ମାନେ ମାଟି ତଳେ ପୋତିକି ଥିଲା, ତୁମେ ଜାଣିଛ ଏ ସଭ୍ୟତା ସବୁ ମାଟି ତଳେ ପୋତିକି ପୋତିକି ରହିଥିଲା। ସେ କ'ଣ କଲେ? ସବୁ ସେଇ ହରପ୍ପା ସଭ୍ୟତାର ସବୁ ବଡ଼ ବଡ଼ ଘର, କେଡ଼େ ସୁନ୍ଦର ଘର, ଯାହାକୁ ସଜେଇକି ରଖିବା କଥା ସଂରକ୍ଷିତ କରିକି, ଇଏ ତା ଇଟାକୁ ସବୁ କାଢ଼ି ଆଣିଲେ। ଆଣିକି କ'ଣ କଲେ ନା ଟ୍ରେନ୍ ଲାଇନ୍ରେ ଲଗେଇଦେଲେ, ହେଲା। City to build railway lines, many buildings were completely destroyed. ବହୁତ ବିଲ୍ଡିଂ ସେ ନଷ୍ଟ କରି ପକାଇଲେ। ତାହେଲେ ଇଏ ଗୋଟେ ଖୁକୁମଣି ଭଳି ହେଉନି କି? ଦେଖ, ଯେଉଁଠି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତିଆରି କରିଛି, ଯେଉଁମାନେ କି ସେମାନେ ଖନନ କରିକି ସବୁ ଆମର ପୁରାତନ ସଂସ୍କୃତିକୁ ବାହାର କରିବେ, ସେ ଜାଗାରେ ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଆମର ପୁରାତନ ସଂସ୍କୃତିକୁ ସଂରକ୍ଷିତ କରି ରଖିବା। ଦେଖ, ଆମ ଜେଜେଙ୍କ ଫଟୋ ଆଉ ଜେଜେମାଙ୍କ ଫଟୋ ଭଳି। ଜେଜେ ଜେଜେମା ଆଜି ଅଛନ୍ତି, କାଲି ଚାଲି ଯାଇପାରନ୍ତି, କିନ୍ତୁ ତାଙ୍କ ଫଟୋ, ତାଙ୍କର ବ୍ୟବହାର କରୁଥିବା ଗୋଟେ ଜିନିଷକୁ ଆମେ ଯଦି ସାଇତିକି ରଖିବା, ଆମକୁ ଭଲ ଲାଗେ ଯେ ଆମର ବହୁତ ପୁରୁଣା ଜିନିଷ ବା ଜେଜେ ଜେଜେମା ବ୍ୟବହାର କରୁଥିଲେ।
କିନ୍ତୁ ଏଠି ସେମାନେ କ'ଣ କଲେ? ତାଙ୍କର ବେଲକ୍ଷ୍ୟରେ, ତାଙ୍କର ନିର୍ବୁଦ୍ଧିଆପଣରୁ ସେମାନେ ତାକୁ ଧ୍ୱଂସ କରିଦେଲେ, ନଷ୍ଟ କରିଦେଲେ। ତଥାପି ଅନେକ ଜିନିଷ ରହିଯାଇଥିଲା। Then about 80 years ago, ପାଖାପାଖି 80 ବର୍ଷ ପରେ, ଆର୍କିଓଲୋଜିଷ୍ଟ ଫାଉଣ୍ଡ ଦ ସାଇଟ୍। ସେବେ ବି ଜାଣିପାରିଲେନି ସେମାନେ। ଯେତେ ଇଟା ଆଣିବା କଥା ଆଣିଲେ, ଆଣିକି ତାକୁ ଲଗାଇଦେଲେ କାମରେ। ପରବର୍ତ୍ତୀ ସମୟରେ ପାଖାପାଖି ଆଜିଠୁ 80 ବର୍ଷ ତଳେ ଆର୍କିଓଲୋଜିଷ୍ଟ ଖୋଜୁ ଖୋଜୁ ସେଇଠି ପାଇଗଲେ। ଆରେ, ଇଏ ତ ଗୋଟେ ବହୁତ ବଡ଼ ସାଇଟ୍ଟିଏ, ଆରେ ବଡ଼ ଇଏ ସଭ୍ୟତା ଗୋଟେ, କିନ୍ତୁ ଏଠି ଭାଙ୍ଗିଲା କେମିତି? ଜଣାପଡ଼ିଲା ଯେ ସେ ଭଙ୍ଗା ଇଟା ଆସିକି କାମରେ ଲାଗିଛି। କେଉଁଠି? ରେଲୱେ ଲାଇନ୍ ପାଖରେ। And realize that this was one of the oldest cities in the subcontinent, as this was the first city to be discovered. ଏ ପ୍ରଥମ ସିଟି ଯାହାକୁ ଡିସ୍କଭର ହେଇଥିଲା। All other sites from where similar buildings were found were described as Harappan. These cities developed about 4700 years ago. ବୁଝିପାରୁଛ ନା? 4700 ବର୍ଷ ପୂର୍ବରୁ ଇଏ ଘର ସହର ସେମାନେ ହଠାତ୍ ଖୋଜିକି ପାଇଗଲେ ଏବଂ ବହୁତ ଖୁସି ହେଇଗଲେ। ଦେନ୍ ଦେଖିବା, what was special about this city? ତାହେଲେ ଇଏ ସିଟିର ସ୍ପେଶିଆଲ କ'ଣ ଥିଲା? କ'ଣ ଥିଲା? କାହିଁକି ପ୍ରସିଦ୍ଧ? ଆମେ ଏତେ ତା ପ୍ରଶ୍ନ କାହିଁକି କରିବା? Many of these cities were divided into two or more parts. ପ୍ରାୟତଃ ସିଟି ସବୁ ଡିଭାଇଡ଼ ହେଇଥିଲା ଦୁଇ ଭାଗରେ ବା ଅଧିକ ଭାଗରେ। Usually the part of the west was smaller but higher. ସାଧାରଣତଃ ପଶ୍ଚିମ ଭାଗଟି ଟିକେ ଛୋଟ ଥିଲା, କିନ୍ତୁ ଉଚ୍ଚାରେ ଥିଲା। Archaeologist describe this as the citadel. ସାଧାରଣତଃ ଆର୍କିଓଲୋଜିଷ୍ଟ ମାନେ, ଯେଉଁମାନେ ଖନନ କରୁଥିଲେ, ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ମାନେ, ସେମାନେ କ'ଣ କଲେ? ଯେଉଁମାନେ ଖନନ କରିକି ଆମର ଇତିହାସକୁ ବାହାର କରନ୍ତି, ତାଙ୍କୁ ପ୍ରତ୍ନତତ୍ତ୍ୱବିତ୍ କୁହାଯାଏ। ସେମାନେ କହିଲେ ଯେ ଇଏ ହେଉଛି ନିଶ୍ଚିତ ଭାବରେ ସିଟାଡେଲ୍, ମାନେ ତାଙ୍କର ସବୁ ବଡ଼ ବଡ଼ ଲୋକମାନେ, ଧନୀ ଲୋକମାନେ ଉପରେ ବାସ କରୁଥିଲେ। ଏଇଟା ହାୟର ଏ ପାଇଁ ଥିଲା। Generally the part of the east was larger but lower. East ପାର୍ଟଟି, ପୂର୍ବ ପାର୍ଶ୍ୱଟି ବିରାଟ ଆକାରରେ ଥିଲା, ମାନେ ବଡ଼ ଏରିଆକୁ ନେଇଥିଲା, କିନ୍ତୁ ଲୋୟର ଡାଉନ୍ରେ ଥିଲା, ଟିକେ ତଳେ ଥିଲା। This is called the lower town. ତାହେଲେ ସିଟାଡେଲ୍, ଲୋୟର ଟାଉନ୍ ମନେ ରଖିବ। ଲୋୟର ଟାଉନ୍ରେ ସାଧାରଣ ଲୋକମାନେ ବାସ କରୁଥିଲେ, ସିଟାଡେଲ୍ରେ ବାସ କରୁଥିଲେ ଟିକେ ବଡ଼ ବା ଧନିକ ଶ୍ରେଣୀର ଲୋକ, ସେ ସମୟରେ ପାୱାରଫୁଲ୍ ଲୋକ ଅନୁମାନ କରାଯାଏ। Very often walls of baked brick were built around each part. ତାର ଚତୁଃପାର୍ଶ୍ୱରେ ସବୁ ଏଇ ଯେଉଁ ପୋଡ଼ା ଇଟାରେ ତିଆରି କ'ଣ ହେଇଥିଲା? ଘର ହେଇଥିଲା। The bricks were so well baked that they have lasted for thousands of year. ଆଜିର ଇଟା କାଲିକି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କିନ୍ତୁ ସେତେବେଳେ ଏମିତି ସେମାନେ ଇଟା ତିଆରି କରୁଥିଲେ ଯାହାକି ହଜାର ହଜାର ବର୍ଷ ଯାଏ ଦେଖ ରହିଥିଲା, କିଛି ହେଇନଥିଲା। ହଜାର ବର୍ଷ ଚିନ୍ତା କରୁଛ ତ? ଆଉ ଗୋଟେ କଥା ଚିନ୍ତା କରୁଛ ତ? ତୁମେ କହିବ, ସାର୍, ଇଟା ଘରକୁ ଏତେ କାହିଁକି ପ୍ରଶଂସା କରି କହୁଛନ୍ତି? ପିଲେ, ଇଟା ଘର ସେ ସମୟରେ ବହୁତ ବଡ଼ କଥା ଥିଲା, କାରଣ ଯେଉଁ ସମୟରେ ଲୋକ ଯେ ଖାଇବା କ'ଣ ଜାଣିନଥିଲା, ପିଇବା କ'ଣ ଜାଣିନଥିଲା, ପଶୁ ମାରିକି ଶିକାର କରୁଥିଲା, ସେ ସମୟରେ ଇଟା ତିଆରି କରୁଥିଲେ କିଛି ଲୋକ। କିଛି ସହରରେ ଗୋଟେ ଇଟା ତିଆରି ହେଇଥିଲା, ଏ କ'ଣ ଛୋଟିଆ କଥା କି? The bricks were laid in an interlocking pattern and that made the wall strong. ଆଉ ଇଣ୍ଟରଲକିଂ ପ୍ୟାଟର୍ନ ମଧ୍ୟ ଥିଲା, ଖାଲି ଇଟା କରିନଥିଲେ। ଆଜିର ସମୟରେ ଆମେ ଇଟାକୁ ଇଣ୍ଟରଲକିଂ ପ୍ୟାଟର୍ନରେ କରୁଛନ୍ତି। କେମିତି ଇଣ୍ଟରଲକିଂ ପ୍ୟାଟର୍ନ ମୁଁ ତୁମକୁ କହିଦେଉଛି। ଏଠି ଚିତ୍ରଟିକୁ ଲକ୍ଷ୍ୟ କର। ଆମେ ଏବେ କ'ଣ କରୁଛନ୍ତି? ଇଟା ଏମିତି ସବୁ ସଜାଉଛନ୍ତି ଘର କାମ କଲେ। ମନେ ପକାଅ, ଯାହାର ଘର କାମ ହେଇଛି ବା କେଉଁଠି ଦେଖିଛ ଇଟା, ଦେଖିଥିବ ଏଇ ଏମିତି ଇଟା ହେଇକି ସଜାଯାଏ। ତାପରେ ପୁଣି କ'ଣ କରାଯାଏ? ତା ଉପରକୁ ଏମିତି ଇଟା ରଖାଯାଏ ନାହିଁ। ଦେଖିଛ କେତେବେଳେ? ଏମିତି ରଖାଯାଏ ନାହିଁ। ତାହେଲେ କେମିତି ରଖାଯାଏ? ଇଣ୍ଟରଲକିଂ ହିସାବରେ। ଇଣ୍ଟରଲକିଂ କେମିତି ମୁଁ କହିଛି ବର୍ତ୍ତମାନ। ଏମିତି ରଖାଯାଏ। ଦେଖ, ଏଇଭଳି ଇଟା ସବୁ ରଖାଯାଏ, ସଜାଯାଏ। ଗୋଟେ ଦୁଇଟି ଇଟା ମଝିରେ ଅନ୍ୟ ଇଟାର ମଧ୍ୟଭାଗକୁ ରଖାଯାଇକି ଏଟାକୁ ଆମେ ଇଣ୍ଟରଲକିଂ ସିଷ୍ଟମ୍ କୁହାଯାଏ, ଯାହାଦ୍ୱାରା ଇଟା ଘର ଶୀଘ୍ର ଭାଙ୍ଗିବ ନାହିଁ, ବହୁତ ଦିନ ଯାଏ ଲାଷ୍ଟିଂ ହେବ। ହେଲା ଏଇଭଳି। In some cities special buildings were constructed on the citadel. କିଛି ସିଟି ମାନଙ୍କରେ ତ କ'ଣ ହେଇଥିଲା? ସ୍ପେଶାଲ ବିଲ୍ଡିଂ ସବୁ କିଛି ତିଆରି କରାଯାଇଥିଲା। ଫର୍ ଏକ୍ଜାମ୍ପଲ୍ ଇନ୍ ମହେଞ୍ଜୋଦାର। ଦେଖ, ମହେଞ୍ଜୋଦାରକୁ ଯିବା। ତାହେଲେ ମୁଁ କହି ରଖୁଛି, ଦେଖ, ଏଇଟା ଗୋଟିଏ ତ ସିଟି ଉଦ୍ଭାବନ ହେଲାନି, ବାହାର ଆବିଷ୍କାର ହେଲାନି। ଏ ସିଟି ଏମିତି ଅନେକ ସିଟି ସେଇ ଅଞ୍ଚଳରେ ଆବିଷ୍କାର ହେଇଥିଲା। ଏ ସମସ୍ତକୁ ସିନ୍ଧୁ ଘାଟି ସଭ୍ୟତା ବୋଲି କୁହାଯାଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କୁହାଯାଏ। ତ ଆମେ ମୁଖ୍ୟ ପଢ଼ୁଥିଲେ କ'ଣ? ମହେଞ୍ଜୋଦାର। ଆଉ ମୁଖ୍ୟ ଆମେ ପଢ଼ିଲେ କ'ଣ? ମହେଞ୍ଜୋଦାର ଆଉ ପଢ଼ିଲେ ହରପ୍ପା। ହେଲା, ହରପ୍ପା ଆଉ ମହେଞ୍ଜୋଦାର ଆମେ ମୁଖ୍ୟ ରୂପରେ ଜାଣୁଛନ୍ତି। ତାକୁ ଛାଡ଼ିକି ମଧ୍ୟ ଅନ୍ୟ ଅନ୍ୟ ବହୁତ ଥିଲା। ଚାନ୍ହୁଦାର ଥିଲା, ଆଉ ଢୋଲାଭିରା ଥିଲା, ଲୋଥାଲ ଥିଲା, କାଲିବଙ୍ଗାନ ଥିଲା, ରାଖୀଗଢ଼ି ଥିଲା, ଏସବୁ ଥିଲା। In Mohenjo-daro, a very special tank which archaeologists call the Great Bath. ଗୋଟେ ଟ୍ୟାଙ୍କ ଆବିଷ୍କାର ହେଇଥିଲା ମହେଞ୍ଜୋଦାର, ମନେ ରଖିବ ପିଲେ। ଗୋଟେ ବଡ଼ ଗାଧୁଆ ଘର, ଗାଧୁଆ କୁଣ୍ଡ ହେଲା। ସେ ସମୟରେ ବି ପିଲା ସୁଇମିଂ ପୁଲ୍ ଭଳି ସେମାନେ ଗାଧୁଆ ପାଇଁ ଗାଧୁଆ ଘର ବ୍ୟବହାର କରୁଥିଲେ। ଗ୍ରେଟ୍ ବାଥ୍ ତାକୁ କୁହାଯାଉଛି। ପକାଇଦେବ ସର୍ଟ କ୍ୱେଶ୍ଚନ୍ରେ ବା 3 ମାର୍କରେ ବା ସର୍ଟରେ ପକାଇଦେବ ଗ୍ରେଟ୍ ବାଥ୍।
ବିରାଟ ଗାଧୁଆ ଘର ବିଷୟରେ ପକାଇଦେବ, ତୁମେ ତାକୁ ଲେଖିବାକୁ ପଡ଼ିବ, ପୁରା ବ୍ୟାଖ୍ୟା କରିବ। Great bath was built in this area, ଏଇ ଅଞ୍ଚଳରେ ବ୍ୟବହାର ହେଇଥିଲା। This was lined with bricks, ସେଠି କିଛି ଇଟାରେ କାନ୍ଥ ସବୁ ଦିଆଯାଇଥିଲା ଚାରିପଟେ। କୋଟେଡ୍ ୱିଥ୍ ପ୍ଲାଷ୍ଟର, ତାକୁ ମଧ୍ୟ ପ୍ଲାଷ୍ଟର କୋଟିଂ ହେଇଥିଲା, ପ୍ଲାଷ୍ଟରରେ ମଧ୍ୟ କୋଟିଂ। ସେ ସବୁ ସିମେଣ୍ଟ ହୁଏତ ନଥାଇପାରେ, କିନ୍ତୁ ସେମାନେ ଗୋଟେ କିଛି ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରିକି ପ୍ଲାଷ୍ଟର ମଧ୍ୟ କରିଥିଲେ। There are steps leading down to it from two sides. ଉଭୟ ସାଇଡ଼୍ରୁ ପାହାଚ ଥିଲା ସେ ପାଣିକୁ ପଶିବା ପାଇଁ। ମୁଁ ତୁମକୁ ଦେଖେଇଦେବି। ଏ ଦେଖ ଦେଖ, ଏଇଠି ଚିତ୍ରଟି ଅଛି ତଳେ, ତୁମେ ଲକ୍ଷ୍ୟ କରିବ। ଏଇଟା ହେଉଛି ଗ୍ରେଟ୍ ବାଥ୍। ଗ୍ରେଟ୍ ବାଥ୍କୁ ଲକ୍ଷ୍ୟ କର, ତ ମୁଁ ଦେଖେଇ ଦେଉଛି। ଏପଟୁ ଦେଖ, ପଶିବା ପାଇଁ ପାହାଚ ଅଛି, ଏପଟୁ ମଧ୍ୟ ପଶିବା ପାଇଁ ପାହାଚ ଅଛି। ଉପରେ ସୁନ୍ଦର ଭାବରେ ସବୁ କାନ୍ଥ ସବୁ ଅଛି। କେତେ ସୁନ୍ଦର ଭାବରେ ଗାଧୁଆ ଘର କରାଯାଇଛି। ଏଇ ଉପରେ ବସିବା ପାଇଁ ଲୋକମାନେ ସବୁ ଗ୍ୟାଲେରୀ କରାଯାଇଛି, ଲୋକମାନେ ବସିକି ଉପଭୋଗ କରିପାରିବେ ଗାଧୁଆକୁ। ତେଣୁ କେତେ ସୁନ୍ଦର ଭାବରେ ସେ ସମୟରେ ସବୁ ପ୍ଲାନିଂ କରାହେଇକି ହେଇଥିଲା, ତୁମେମାନେ ଦେଖିପାରୁଥିବ। There were steps leading down to it from two sides, while there were rooms on all sides. ସବୁ ପାର୍ଶ୍ୱରେ କିଛି ଘର ଥିଲା। Water was probably brought in from a well. ପ୍ରାୟ ଇଏ କୁ ପାଣି, ଇଏ ଗାଧୁଆ ଘରକୁ ପାଣି ଆସୁଥିଲା କୂଅରୁ, and drained out after use. ବ୍ୟବହାର ସରିଲା ପରେ ପୁଣି ବାହାରି ଯାଉଥିଲା। ତାମାନେ ଦେଖ, ସ୍ୱଚ୍ଛତା, ସାନିଟେସନକୁ କେତେ ଗୁରୁତ୍ୱ ଦିଆଯାଉଥିଲା ସେ ସମୟରେ। Perhaps important people took a dip in this tank. ପ୍ରାୟ ଏଇ ଏର ସାଧାରଣ ଲୋକଙ୍କ ପାଇଁ ନଥିଲା, କିଛି କିଛି ଗୁରୁତ୍ୱପୂର୍ଣ୍ଣ ଲୋକ, ଇମ୍ପୋର୍ଟାଣ୍ଟ ଲୋକ, ସେମାନେ ହିଁ ଏଠି ଗାଧଉଥିଲେ ପ୍ରାୟ। ପୁଣି ସ୍ପେଶାଲ ଅକେଜନରେ ହୁଏତ ବ୍ୟବହାର କରାଯାଉଥିଲା। ଯେମିତି ଆମେ କିଛି ସ୍ପେଶାଲ ଅକେଜନରେ ମନ୍ଦିର ଯାଇକି କିଛି ସ୍ପେଶାଲ କାମରେ ମନ୍ଦିର ପାଖରେ ଥିବା ସେଇ କୁଣ୍ଡରେ ଗାଧେଇଥାନ୍ତି। Other cities such as Kalibangan and Lothal had fire altars. ତାହେଲେ ଏଇ ଯେଉଁ କାଲିବଙ୍ଗାନ ଆଉ ଲୋଥାଲରେ ଆମେ ଯେଉଁ ଫାୟାର ଆଲ୍ଟାର ମଧ୍ୟ ଆମେ ପାଇଥିଲେ, ମାନେ ଯେଉଁ ନିଆଁ ଅଗ୍ନିକୁଣ୍ଡ, where sacrifices may have been performed, ଯେଉଁଠି ସବୁ ସାକ୍ରିଫାଇସ୍ ହେଉଥିଲା, ଅର୍ଥାତ୍ ଯଜ୍ଞ ହେଉଥିଲା, ଯଜ୍ଞ କାର୍ଯ୍ୟ ହେଉଥିଲା। ଏବେ ଦେଖିଥିବ, ବଡ଼ ବଡ଼ ଆମେ ହୋମ ଯଜ୍ଞ କାର୍ଯ୍ୟ କଲେ ବଡ଼ କୁଣ୍ଡଟିଏ କରିକି ବାଲିରେ ତା ଉପରେ କାଠରେ ପୋଡ଼ିଥାନ୍ତି, ଯଜ୍ଞ କାର୍ଯ୍ୟ କରିଥାନ୍ତି, କାରଣ ଆମର ସବୁ ମଙ୍ଗଳ ସିଦ୍ଧି କାମନା କରିକି ଈଶ୍ୱରଙ୍କ ନିକଟରେ। ସେ ସମୟରେ ବୋଧ ହୁଏ ସେଇଭଳି କିଛି କାମ କରୁଥିଲେ। ଏବଂ ସେଇଠୁ କାଲିବଙ୍ଗାନ ଆଉ ଲୋଥାଲ, ଏଟା ମନେ ପକାଇବ, ସର୍ଟ କ୍ୱେଶ୍ଚନ୍ ୟା ଭିତରେ ବହୁତ ଭରିକି ଅଛି। ମୁଁ ତ ୟା ପରେ MCQ କରିବି, ତୁମେମାନେ ଦେଖିବ, କହିବ, MCQ ଚେଷ୍ଟା କରିବ କହିବା ପାଇଁ। ତଥାପି ତୁମେ ମନେ ରଖିବ କେଉଁଠୁ ଫାୟାର ଆଲ୍ଟାର ବାହାରିଥିଲା, ଆବିଷ୍କାର ହେଇଥିଲା। କାଲିବଙ୍ଗାନ, ଲୋଥାଲ, where sacrifices may have been performed, and some cities like Mohenjo-daro, Harappa and Lothal had elaborate store houses. କିଛି ଷ୍ଟୋର ହାଉସ୍ ମଧ୍ୟ ମିଳିଥିଲା ମହେଞ୍ଜୋଦାରୋ, ହରପ୍ପାରୁ, ଲୋଥାଲରୁ। ଷ୍ଟୋର ହାଉସ୍ ମାନେ ବିଶ୍ୱାସ କରାଯାଏ ବୋଧହୁଏ ସେ ଷ୍ଟୋର ହାଉସ୍ ମାନଙ୍କରେ ସେମାନେ ଶସ୍ୟ ଇତ୍ୟାଦିକୁ ସାଇତି କରି ରଖୁଥିଲେ। ଦେନ୍ ଆମେ ପଢ଼ିବା ମୁଖ୍ୟ ଜିନିଷ ହାଉସେସ୍, ଡ୍ରେନ୍ସ ଆଣ୍ଡ ଷ୍ଟ୍ରିଟ୍। ଦେଖ, ତୁମେ ହେଡ଼ିଙ୍ଗ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, ଖୁସି ଲାଗିବ ପଢ଼ିବା ପାଇଁ। ଘର ତ ଥିଲା ଆମେ ଜାଣିଗଲେ, ଡ୍ରେନ୍ ବି ସେମାନେ ତିଆରି କରିଥିଲେ, ରାସ୍ତା ବି ତିଆରି କରିଥିଲେ। Generally houses were either one or two storey. ତାହେଲେ ସାଧାରଣତଃ ଘର ଗୁଡ଼ିକ ଏକତାଲା ବା ଦୁଇ ତାଲା ବିଶିଷ୍ଟ ଥିଲା, with rooms built around a courtyard. ଗୋଟେ ଗୋଟେ କୋର୍ଟୟାର୍ଡ଼ ମାନେ ଅଗଣା ଟାଇପ୍ର ମଧ୍ୟ ସେଠି ତିଆରି କରାଯାଇଥିଲା। ଗୋଟେ ବଡ଼ ବଡ଼ ରୁମ୍ ମଧ୍ୟ ତିଆରି କରାଯାଇଥିଲା। Most houses had a separate bathing area. ପ୍ରାୟ ଘରେ ସେପାରେଟ୍ ବାଥିଂ ଏରିଆ ମାନେ ଗାଧୁଆ ଘର ଅଲଗା ରହିଥିଲା। And some had wells to supply water. ସେଠୁ କୂଅରୁ ପାଣି ଯିବା ପାଇଁ ତାଙ୍କୁ ରାସ୍ତା କରାଯାଇଥିଲା ଏବଂ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିଲା। Many of these cities had covered drains. ସେଠି ସବୁ ଡ୍ରେନ୍ ହେଇଥିଲା ପାଣି ପାସ୍ କରିବା ପାଇଁ ଏବଂ ସେ ଡ୍ରେନ୍ ମଧ୍ୟ କ'ଣ ହେଇଥିଲା? କଭର୍ ହେଇଥିଲା। ଉପରେ ସବୁ ଡ୍ରେନ୍ ଉପରେ ସବୁ ପ୍ଲେଟ୍ ପକାଯାଏ। ଏବେ ଯେମିତି ଆମେ କରୁଛନ୍ତି, ସେ ସମୟରେ ସେମିତି କରୁଥିଲେ। Notice how carefully these were laid out in straight lines, although you cannot see it. Each drain had a gentle slope so that water could flow through in. ଦେଖ, ସେ ଡ୍ରେନ୍ ତ ଖାଲି କରିଦେଲେ ହେବନି। ସେମାନଙ୍କର ଏତେ ଇଞ୍ଜିନିୟରିଂ ପ୍ଲାନିଂ ଥିଲା ଯେ ବା ତାଙ୍କର ସେମାନେ ଜ୍ଞାନୀ ଥିଲେ ସେମାନେ ଯେ ସେ ଡ୍ରେନ୍ ଗୁଡ଼ିକ ମଧ୍ୟ ସ୍ଲାଇଟଲି କ'ଣ ହେଇଥିଲା? ଟିଲ୍ଟ ମ୍ୟାନରରେ ହେଇଥିଲା, ଟିଲ୍ଟେଡ଼ ମ୍ୟାନରରେ, ଅର୍ଥାତ୍ ଡାଉନ୍ ହେଇଥିଲା, ସ୍ଲୋପିଂ ହେଇଥିଲା, ଯାହାଦ୍ୱାରା ପାଣି ସେଠିକି ପଶିପାରିବ। ନହେଲେ ଉଚ୍ଚା ହେଇଗଲେ ପାଣି ପଶିବ କେମିତି, ରାସ୍ତାଠାରୁ ଯଦି ଉଚ୍ଚା ହେବ? Very often, drains in houses were connected to those on the street and smaller drains led into bigger ones. ଦେଖ, ବହୁତ ବଢ଼ିଆ କଥା। ପ୍ରତ୍ୟେକ ଘରୁ ଛୋଟ ଛୋଟ ଡ୍ରେନ୍ ଯାଇକି ରାସ୍ତା ପାଖରେ ଏକ ବଡ଼ ଡ୍ରେନ୍ ଥିଲା, ବଡ଼ ଡ୍ରେନ୍ରେ ମିଶୁଥିଲା। ଦେଖ, ମୁଁ ତଳକୁ ଦେଖାଉଛି ଡ୍ରେନ୍ ସିଷ୍ଟମଟାକୁ, ତୁମେ ଲକ୍ଷ୍ୟ କରିବ। ଦେଖ, ଏଇଟା ଥିଲା ଡ୍ରେନ୍। ଡ୍ରେନ୍ ଉପରେ ସେମାନେ ଇଟାରେ କେମିତି ସଜେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ସେମାନେ ବଡ଼ ନାଳ ହେବା ଅପେକ୍ଷା ସେମାନେ ଉପରେ ଇଟାରେ ସଜେଇଛନ୍ତି, ଏଇପଟେ ଯିବା ଆସିବା କରିପାରିବେ। ପ୍ରତ୍ୟେକ ଘରୁ ଛୋଟ ଛୋଟ ଡ୍ରେନ୍ ସବୁ ଆସିଥିଲା, ବଡ଼ ଡ୍ରେନ୍ରେ ମିଶୁଥିଲା। ଜାଣିପାରୁଛ ତ? ଦେନ୍ କ'ଣ ହେଉଛି ଦେଖିବା। As the drains were covered, ସେମାନେ କଭର କରିଥିଲେ, inspection holes were provided. ଏଇଟା ମନେ ରଖିବ।
Inspection holes were provided ମାନେ କ'ଣ ନା at intervals to clean them. ମାନେ କିଛି ବାଟ ଡ୍ରେନ୍ ହେଲା ପରେ, ଯେହେତୁ ଡ୍ରେନ୍ ସବୁ ଉପରେ ବନ୍ଦ ଅଛି, ତଳେ କ'ଣ ଘଟୁଛି ଜାଣିପାରିବେନି, ତଳେ ଜାମ୍ ହେଇଯିବ। ତେଣୁ ସେମାନେ କିଛି ଦୂରରେ କିଛି ଦୂରରେ ଗୋଟେ ଗୋଟେ ଛୋଟ ଛୋଟ କ'ଣ କରୁଥିଲେ, ଗୋଟେ ଗାତ କରୁଥିଲେ ଛୋଟ କୂଅ ଭଳି, ଯାହା ମାଧ୍ୟମରେ ସେମାନେ ଜାଣିପାରିବେ କେଉଁଠି ଖରାପ ହେଲା। ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦେଖାଇ ଦେଉଛି। ଏଇଟା ହେଉଛି ଡ୍ରେନ୍। ଡ୍ରେନ୍ ହେଲା, ଏଇଠି ଗୋଟେ ଗୋଲ କରାଗଲା। ଏଇଟା ହେଲା ଡ୍ରେନ୍, ଏଇଠି ଗୋଟେ ଗୋଲ କରାଗଲା। ଏଇଟା ହେଲା ଡ୍ରେନ୍, ଏଇଠି ଗୋଟେ ଗୋଲ କରାଗଲା। ଏଣିକି ପୁଣି ଆସିଲା, ଏଇଠି ଗୋଟେ ଗୋଲ କରାଗଲା। ତାହେଲେ କ'ଣ ହେଉଥିଲା ନା ଏଇ ପାଣି ଯଦି ଏଇଠି ଅଟକି ଗଲା କୌଣସି କାରଣରୁ, ସେମାନେ ଏଠି ଆଉ ଖୋଳିବା ଦରକାର ପଡ଼ିବନି। ସେମାନେ ଆଗେ ଏଇଠି ଖୋଜିବେ, ହେଲା, ଏଇଠି ଖୋଜିବେ, ଦେଖିବେ ଯଦି ଏଇଠି କ'ଣ ଅସୁବିଧା ହେଇଛି ତାହେଲେ ତାକୁ ଠିକ୍ କରିଦେବେ। ଯଦି ଏଠି କିଛି ନାହିଁ ଦେଖିବେ, ତାହେଲେ ଏଠି ଦେଖିବେ, ନହେଲେ ଏଠି ଦେଖିବେ। ସହଜ ତାଙ୍କୁ ହେଉଥିଲା ଖୋଜିବା ପାଇଁ। ତାହେଲେ ସେଇଗୁଡ଼ିକ ଇନ୍ସପେକ୍ସନ୍ ହୋଲ୍ କୁହାଗଲା। All three houses, drains and street were probably planned and built at the same time. ପାଖାପାଖି ସମାନ ସମୟରେ ହେଇଥିଲା ଘର, ଡ୍ରେନ୍ ଆଉ street. Life in the city. ତାହେଲେ ସେଠି କେମିତି ବାସ କରୁଥିଲେ ଲୋକମାନେ, ଲାଇଫ୍ କ'ଣ ଥିଲା ତାଙ୍କ ଜୀବନଚର୍ଯ୍ୟା? A Harappan city was a very busy place. ଭାରି ବିଜି ପ୍ଲେସ୍ ଥିଲା। There were people who planned the construction. ଗୋଟେ ମୁଭି ଅଛି, ହିନ୍ଦୀର ମୁଭି, ଯେଉଁମାନେ ଚାହିଁବେ ଦେଖିପାରିବେ, ଉପରେ ବେଶୀ ଭଲ ଆଇଡ଼ିଆ ମିଳିଯିବ। ମହେଞ୍ଜୋଦାରୋ, ହ୍ରିତିକ ରୋଶନ, ପୂଜା ହେଗଡ଼େର ଗୋଟେ ସିନେମା ଅଛି, ତୁମେ ଦେଖିପାରିବ। These were probably the rulers. ହେଲା, କିଛି ସ୍ପେଶାଲ ବିଲ୍ଡିଂ ଥିଲା ବୋଧହୁଏ, ପ୍ରୋବେବଲି ସେଠି ରୁଲର ରହୁଥିଲେ, ଶାସକ। It is likely that the ruler sent people to distant land to get metal, precious stones and other things that they wanted. They may have kept the most valuable objects such as ornaments of gold and silver or beautiful beads. Beads ମାନେ ଏ ଯେଉଁ ମୋତି ଭଳି ତାଙ୍କର ଯେଉଁ କ'ଣ ତାକୁ କୁହାଯାଏ, ଯେଉଁ ହାର କରିକି ମାଳ କରିକି ସବୁ ପିନ୍ଧନ୍ତି, ଫର୍ ଦେମସେଲ୍ଭସ୍, ସେମାନଙ୍କ ପାଇଁ। ଇଏ ଭାରି ବିଜି ପ୍ଲେସ୍ ଥିଲା ସେ ଜାଗାଟି। ଆଉ କ'ଣ ହେଉଥିଲା ନା ସେମାନେ ସବୁ କନଷ୍ଟ୍ରକ୍ସନ୍ କାମ କ'ଣ କରୁଥିଲେ ନା ଲୋକମାନେ ସବୁ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ସବୁ ଲାଗୁଥିଲେ, ହେଲା। ଆଉ କ'ଣ କରୁଥିଲେ ନା ଶାସକ ମଧ୍ୟ ସେମାନଙ୍କୁ ବୋଧେ ପଠାଉଥିଲେ ବାହାରେ ରାଜ୍ୟରୁ, ସେମାନେ ବ୍ୟବସାୟ ବାଣିଜ୍ୟ କରିକି ସେମାନେ ସବୁ ଆଣୁଥିଲେ ବିଭିନ୍ନ ପ୍ରକାର ଜିନିଷ, ବିଡ୍ସ ଆଣୁଥିଲେ, ମୋତି ମାଣିକ୍ୟ ଏମାନେ ସବୁ ଜିନିଷ ଆଣୁଥିଲେ ସବୁ। ଆଉ କ'ଣ, and there were scribes. ସେଠି କିଛି ସ୍କ୍ରାଇବ୍ସ ମଧ୍ୟ ରହୁଥିଲେ, ଯେଉଁ ଲିପିକାର, ଯେଉଁମାନେ କିଛି ଲେଖାଲେଖି କରିବେ। People who knew how to write. ତା ମାନେ ଲୋକ ଜାଣିଥିଲେ, ସେଠି କିଛି ଲେଖିବା ଶିଖିଥିଲେ। Who helped prepare the seal. ସେମାନେ ସିଲ୍ ବ୍ୟବହାର କରୁଥିଲେ। ସିଲ୍ ମାନେ କିଛି ରାଜକୀୟ କାର୍ଯ୍ୟରେ କୌଣସି ଜିନିଷ ଗଲେ ତାକୁ ରାଜା ପଠେଇଛନ୍ତି ବୋଲି ସିଲ୍ ମରାଯିବ। And perhaps wrote on other materials that have not survived. ଅନ୍ୟ ଜିନିଷ ସବୁ ଲେଖୁଥିଲେ, ସ୍କ୍ରାଇବ୍ ମାନେ ମଧ୍ୟ ଲେଖୁଥିଲେ। ବିସାଇଡ୍ସ, ଏହା ବ୍ୟତୀତ, there were men and women. ସେଠି ପୁରୁଷ ମହିଳା ଉଭୟ କ୍ରାଫ୍ଟ ପର୍ସନ୍ ଥିଲେ। କ୍ରାଫ୍ଟ ପର୍ସନ୍ ମାନେ ବିଭିନ୍ନ ପ୍ରକାର ଚିତ୍ର ସବୁ, କ୍ରାଫ୍ଟ ସବୁ କରୁଥିଲେ। ଚିତ୍ର ନୁହଁ ଆକ୍ଚୁଆଲି, କ୍ରାଫ୍ଟ ସବୁ କରୁଥିଲେ, ମାନେ ଛୋଟ ଛୋଟ ପାତ୍ରରେ ଚିତ୍ର ଆଙ୍କିବା ହେଲା, ବା ଗ୍ଲାସରେ ଚିତ୍ର ଆଙ୍କିବା, ଗୋଟେ ପିଇବା ପାତ୍ରରେ ଗୋଟେ ଚିତ୍ର ଆଙ୍କିବା ବା ଡିଜାଇନ୍ କରି ଗ୍ଲାସ୍ ପାତ୍ରରେ ବନେଇବା। Making all kinds of things either in their own homes or in special workshop. ସେମାନେ ସବୁ ଘର ନିଜେ ବନାଉଥିଲେ କ୍ରାଫ୍ଟ ପର୍ସନ୍ ମାନେ, ବା ଆଉ କେଉଁଠି ୱାର୍କସପ୍ରେ ବନାଉଥିଲେ। People were travelling to distant land or returning with raw materials and perhaps stories. ସେମାନେ ସବୁ ବାହାର ଜାଗାକୁ ଯାଉଥିଲେ, କିଛି ର ମେଟେରିଆଲ୍ସ ନେଇକି ଆସୁଥିଲେ, ଏଠି ଘରେ କରୁଥିଲେ। Many terracotta toys have been found and children must have played with these. ବହୁତ ଟେରାକୋଟା କଣ୍ଢେଇ ସବୁ ସେମାନେ ସବୁ ଆଣୁଥିଲେ, ତିଆରି କରିଥିଲେ। ଦେନ୍ ଆସୁଛି, ଦେଖ, ସାଇଡ଼୍ରେ ଦେଇଛି ଚିତ୍ର। ଦେଖ, ଏ ଚିତ୍ର ଲୋକର ସାଇଡ଼୍ରେ ଗୋଟେ ସିଲ୍ ଦେଇଛି। ଏଇଟା ଗୋଟେ ସିଲ୍। ସିଲ୍ର ଗୋଟେ ଚିତ୍ର କେତେ ସୁନ୍ଦର ଭାବରେ ଫାଇନ୍ ଆର୍ଟ ଗୋଟେ ହେଇଛି, କେତେ ସୁନ୍ଦର ଚିତ୍ର ଦେଖ। ଏବଂ ତା ସହିତ ଏଠି ଲେଖା ବି କିଛି ହେଇଛି। ହୁଏତ ଆମେ ଏ ଲେଖା ପଢ଼ିପାରିବାନି, କିନ୍ତୁ ସେ ସମୟ ଲେଖା। ଏ ହେଉଛି ଟେରାକୋଟା ପେଣ୍ଟିଂ ବା କ୍ରାଫ୍ଟସମ୍ୟାନ୍ ମାନେ ଏମିତି ସବୁ କଣ୍ଢେଇ ତିଆରି କରୁଥିଲେ, ଯେଉଁଠି ପିଲାମାନେ ଖେଳିବା ପାଇଁ। ଦେଖ, new crafts in the city, new crafts in the city. Let us look at some of the objects that were made and found in Harappan cities. ଆମେ କିଛି ନଜର ପକାଇବା କିଛି ଜିନିଷ ଯାହାକି ହରପ୍ପାନ ସାଇଟ୍ରୁ ଆଉ କିଛି ମିଳିଛି। Most of the things that have been found by archaeologist are made of stone. Archaeologist ମାନଙ୍କ ଦ୍ୱାରା, ଯାହା ପ୍ରତ୍ନତତ୍ତ୍ୱବିତ୍ ମାନଙ୍କ ଦ୍ୱାରା ଯେଉଁଗୁଡ଼ିକ ସବୁ ପାଇଛନ୍ତି ବା ସେମାନେ ଯେଉଁ ଖନନ କରିକି ବା ଖୋଳିକି ମାଟି ଭିତରୁ ସବୁ ପାଇଛନ୍ତି, ତା ଭିତରୁ କିଛି ରହିଛି ଅଫ୍ ଷ୍ଟୋନ୍, ପଥରର, ସେଲ୍ ଆଣ୍ଡ ମେଟାଲ କିଛି ରହିଛି, ମେଟାଲ ଧାତୁ ମାନଙ୍କର ରହିଛି, ଇନକ୍ଲୁଡ଼ିଂ କପର। କ'ଣ କ'ଣ ଧାତୁ ସବୁ ରହିଛି? କପର ରହିଛି, ବ୍ରୋଞ୍ଜ ରହିଛି, ଗୋଲ୍ଡ ଆଣ୍ଡ ସିଲଭର ରହିଛି, ସୁନା ରୂପା ଇତ୍ୟାଦି ରହିଛି। Copper and bronze were used to make tools.
କପର ଆଉ ବ୍ରୋଞ୍ଜରେ ବିଭିନ୍ନ ପ୍ରକାର ଟୁଲ୍ ସବୁ ତିଆରି ହେଇଛି, ଯଥା ୱିପନ୍ ତିଆରି ହେଇଛି, ମାନେ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ତିଆରି ହେଇଛି, ଅର୍ଣ୍ଣାମେଣ୍ଟ, ଅଳଙ୍କାର ସବୁ ତିଆରି ହେଇଛି, ଆଣ୍ଡ ଭେସେଲ୍ସ, କିଛି ପାତ୍ର ତିଆରି ହେଇଛି। Gold and silver were used to make ornaments and vessels. Gold ଆଉ ସିଲଭରରେ କିଛି ଅଳଙ୍କାର ତିଆରି ହେଇଛି। Perhaps the most striking finds are those of beads, weights and blades. ଏଇଟାକୁ ଲକ୍ଷ୍ୟ କରିବ। ମୁଁ ବିଡ୍ସ ସେତେବେଳେ କହୁଥିଲି, ତୁମେ ଏଇଠି ଲକ୍ଷ୍ୟ କର। ବିଡ୍ସ କ'ଣ ହେଇପାରେ? ଯେଉଁଥିରେ ମାଳ ସବୁ ଗୁନ୍ଥା ଯାଇଥାଏ, ଯେମିତିକି ଏଇଗୁଡ଼ିକ ସବୁ ଦେଖିପାରୁଥିବ ଗୋଟେ ଗୋଟେ, ଏଇସବୁ ହେଉଛି ବିଡ୍ସ ହେଲା। ଏଗୁଡ଼ାକୁ ମାଳ ଯେଉଁ ଗୁନ୍ଥାଯାଏ ସବୁ କ'ଣ କୁହାଯାଏ? ଆଉ ଏମିତି ଏମିତି ବି ସବୁ ହେଇଥାଏ, ଏମିତି ଏମିତି ଗୋଟେ ଗୋଟେ ସବୁ ମାଳ ହେଇଥାଏ, ମାଳ ହେଇକି ହେଇନଥାଏ, ସବୁ ଷ୍ଟାଇଲ୍ କରିକି। ତୁମେ ଲକ୍ଷ୍ୟ କରିଥିବ, ମୁଁ ଯେଉଁଟା ଚିତ୍ରଟାକୁ କରୁଛି ତୁମେମାନେ ଲକ୍ଷ୍ୟ କରିଥାଅ। ଏମିତି ହେଇକି ଏଇଠି ଗୋଟେ ଲକେଟ୍ ଏମିତି ଗୋଟେ ଝୁଲୁଥାଏ, ଏଇ ନେକଲେସ୍ ଟାଇପ୍ର ହେଇଥାଏ। ନେକଲେସ୍ ଟାଇପ୍ର ଏଇସବୁ ଯେଉଁ ଗୋଲ ଗୋଲ ସବୁ ଝୁଲା ହେଇଥାଏ, ତାକୁ ମଧ୍ୟ ବିଡ୍ସ ବୋଲି କୁହାଯାଏ। ତେବେ ଏଇ ସାଇଡ଼୍ରେ ଚିତ୍ର ଦେଇ ଦେଖ, କିଛି ବିଡ୍ସ ଦେଇଛି, କିଛି ୱେଟ୍ସ ଦେଇଛି ଆଣ୍ଡ ବ୍ଲେଡ୍ସ ଦେଇଛି ଆଙ୍କିବା ପାଇଁ, ଏଇ ଯେଉଁ କାଟିବା ପାଇଁ। The Harappans also made seals out of stone. ପଥରରେ ସେମାନେ ହରପ୍ପାନର ଲୋକମାନେ କିଛି ସିଲ୍ ସବୁ ତିଆରି କରିଥିଲେ। ସିଲ୍ ମୁଁ ଆଗରୁ କହିଛି, ସିଲ୍ ବିଶେଷ କରିକି ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ କିଛି ଧନିକ ବଣିକ ଯେଉଁମାନେ, ସେମାନେ କିଛି ଜିନିଷ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥିଲେ, ସେଥିରେ ସିଲ୍ ଲାଗୁଥିଲା ବା ଗୋଟେ ଅଥେଣ୍ଟିସିଟି ପାଇଁ ଗୋଟେ ରାଜକୀୟ ମୋହର ଭାବରେ ସିଲ୍ ବ୍ୟବହାର କରାଯାଉଥିଲା। These are generally rectangular, rectangular ଟାଇପ୍ର ହେଇଛି ସିଲ୍, ମୁଁ ଉପରେ ଯେଉଁଟା କହିଛି, and usually have an animal carved on them. ଉପରେ ଗୋଟେ ଏନିମାଲ୍ ବା ପଶୁର ଚିତ୍ର ଅଙ୍କନ କରାଯାଇଛି, ମୁଁ ତୁମକୁ ଦେଖେଇଥିଲି ଏଇଠି। ଏ ହେଉଛି ଉପର ତ ଦେଖ, ସିଲ୍ ଦେଖ। The Harappan also made pots with beautiful black designs. ହରପ୍ପାର ଲୋକମାନେ ବିଭିନ୍ନ ପ୍ରକାର ପାତ୍ର ସବୁ ତିଆରି କରୁଥିଲେ ଭାରି ବ୍ୟୁଟିଫୁଲ୍ ସୁନ୍ଦର ଡିଜାଇନରେ। ୱାନ୍ ଦେଖ, ତଳେ ଦିଆଯାଇଛି କିଛି ସେଥିର ଚିତ୍ର। ଗୋଟେ ସାଇଡ଼୍ରେ ଗୋଟେ ଚିତ୍ର ଦେଇଛି, ତୁମେ ଦେଖିପାରୁଥିବ। ଗୋଟେ ମୂର୍ତ୍ତି ଯେଉଁ ଅଛି, ସେଥିରେ କେତେ ସୁନ୍ଦର ଭାବରେ ଚିତ୍ରଟିକୁ ମୁଁ ତୁମକୁ କହିଦେଉଛି ବର୍ତ୍ତମାନ। ଏ ଚିତ୍ରଟା ଦେଖ, ପୋଷାକକୁ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି, ପୁରା ପର୍ଟିକୁଲାର, ଯେମିତି ଜଣେ ସମ୍ଭ୍ରାନ୍ତ ବା ସର୍ଦ୍ଦାର ଟାଇପ୍ର ଲୋକ ସେ ସମୟରେ ଥିଲେ ପ୍ରାୟ, ତାଙ୍କର ଏକ ମୂର୍ତ୍ତି ଅଙ୍କନ କରାଯାଇଛି। ଏବଂ ତାଙ୍କ ଫେସ୍କୁ ଲକ୍ଷ୍ୟ କରନ୍ତୁ, ଏତେ ସୁନ୍ଦର ଭାବରେ ତାର ସବୁ ଯେଉଁ ବନାଯାଇଛି, ଦାଢ଼ି ବନାଯାଇଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଯେଉଁ ଦାଢ଼ି ବନାଯାଇଛି କେତେ ସୁନ୍ଦର ଭାବରେ, ପୁରା ମାପରେ, ଆଜିକା ଶୈଳୀରେ ଯେମିତି ଷ୍ଟାଇଲ୍ କରିକି ଦାଢ଼ି ସବୁ କାଟୁଛନ୍ତି ସେମିତି କରାଯାଇଛି, ପୁରା ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। Cotton was probably grown at Mehrgarh from about 7,000 years ago. ପାଖାପାଖି 7000 ବର୍ଷ ପୂର୍ବେ କଟନ୍ ଆବିଷ୍କାର ହେଇଥିଲା, କଟନ୍ ବାହାରିଥିଲା। ଆଉ ତୁମେ ପଢ଼ିଥିବ ସାଇନ୍ସରେ, fabric, fibre to fabric chapter ଗୋଟେ ଥିଲା, ସେ ଚାପ୍ଟରରେ ପଢ଼ିଥିବ ପ୍ରାୟତଃ ଏଇ କଟନ୍ ବିଷୟରେ। Actual pieces of a cloth were found attached to the lid of a silver vase and some copper objects at Mohenjo-daro. ମହେଞ୍ଜୋଦାରୋର କିଛି କପର ଅବଜେକ୍ଟ ଉପରେ ବା ସିଲଭର ଭେସ୍ ଉପରେ କିଛି କପଡ଼ା ଲାଗିଥିବାର ଦେଖାଯାଇଥିଲା। ତାମାନେ ସେମାନେ କ୍ଲୋଥର ବ୍ୟବହାର ଜାଣିଥିଲେ ଏବଂ କଟନର ବ୍ୟବହାର ଜାଣିଥିଲେ। ଏଠି ମଧ୍ୟ ଚିତ୍ର ଦେଇଛି, ଏଥିପାଇଁ ଚିତ୍ର ତଳେ ଦେଖ, ଗୋଟେ ପୋଷାକ ସେ ଘୋଡ଼ି ହେଇଛନ୍ତି ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ କଟନରେ ଥିଲା ବୋଲି ବିଶ୍ୱାସ କରାଯାଏ। Then archaeologist have also found spindle whorls. Spindle whorls ମାନେ ଯାହାକୁ ସୂତା ବୁଣିବା ପାଇଁ ବ୍ୟବହାର କରାଯାଏ, ତାକୁ ସ୍ପିଣ୍ଡିଲ୍ ଉଲ୍ କୁହାଯାଏ। ମୁଁ ଚିତ୍ର ମଧ୍ୟ କରିଦେଉଛି। ଗୋଟେ ଧରି ନିଆଯାଉ, ଗୋଟେ ଏମିତି ହେଇଥାଇପାରେ, ଏମିତି ଗୋଟେ ସିଲେଇ କରିବା ପାଇଁ ଆଗରୁ ଥିଲା ଏମିତି ଗୋଟେ ଜିନିଷଟେ। ଏଥିରେ ସୂତା ବୁଣା ବି ଯାଏ। ଏଥିରେ ଏଇ ଟାଇପ୍ର ଗୋଟେ ଜିନିଷ ଥିଲା, ସିଲେଇ ବି କରାଯାଏ ଗୋଟେ ପ୍ରକାରରେ ଉଲ୍ ଟାଇପ୍ରେ। ଦେଖ, faience. Unlike stone or shell that are found naturally, faience is a material that is artificially produced. Artificially ମଧ୍ୟ ପ୍ରଡ୍ୟୁସ୍ ହେଉଥିଲା। ଷ୍ଟୋନ୍ ଆଉ ସେଲ୍କୁ ବାଦ ଦେଇକି ଗୋଟେ ଜିନିଷ, ତାକୁ ଫାଇଏନ୍ସ ବୋଲି କୁହାଯାଏ। ସେଟା କ'ଣ, ଜିନିଷଟା କ'ଣ? A gum was used to shape sand or powdered quartz into an object. ଗୋଟେ ପ୍ରକାରର ଗମ୍ ତିଆରି କରାଯାଉଥିଲା, ଅଠା ଟାଇପ୍ର ଗୋଟେ ଜିନିଷ ତିଆରି କରାଯାଉଥିଲା ଏବଂ ଖୋଜା ଯାଉଥିଲା ଏବଂ ସେଥିରେ କିଛି ମାଟି ଭଳି ଜିନିଷ ହେଉ ବା କିଛି ମିଶେଇକି ତାକୁ ଏମିତି ପାଖରେ ଥିବା ମୂର୍ତ୍ତି ଭଳି ତିଆରି କରାଯାଉଥିଲା। ତାହେଲେ ଯେଉଁ ଦେଖିପାରୁଥିବ, the objects were then glazed. ସେ ଭାରି ଚିକମିକ ବି କରୁଥିଲା, ଗ୍ଲେଜ୍ କରୁଥିଲା, resulting in a shiny glassy surface. ଉପରେ ଏକ ଚିକଣ, ଯେମିତି ଆମେ ଏବେ ମାର୍ବଲ ବ୍ୟବହାର କରୁଛନ୍ତି, ସେଇଭଳିଆ ଏକ ଚିକଣି ତାକୁ କରାଯାଉଥିଲା। The colours of the glaze were usually blue or sea green. ପାଖାପାଖି ତାକୁ ଗ୍ରୀନ୍, ବ୍ଲୁ ବା ସି ଗ୍ରୀନ୍ କଲର୍ରେ କଲର୍ କରାଯାଉଥିଲା। Faience was used to make beads, bangles, earrings and tiny vessels. ସେଇ ଯେଉଁ ଫାଇଏନ୍ସ ବ୍ୟବହାର କରାଯାଉଥିଲା, ଗୋଟେ ପ୍ରକାର କଞ୍ଚା ମାଟି ଭଳି ଗୋଟେ ଦ୍ରବ୍ୟ ତିଆରି କରାଯାଉଥିଲା। ସେ ତାକୁ କଞ୍ଚା ମେଟେରିଆଲକୁ ବ୍ୟବହାର କରିକି ସେମାନେ କିଛି ବି ତିଆରି କରୁଥିଲେ, ଯେମିତିକି ବିଡ୍ସ ତିଆରି କରୁଥିଲେ, କିଛି ବେଙ୍ଗଲ୍ସ ଶଙ୍ଖା ତିଆରି କରୁଥିଲେ। ଯେମିତିକି ଆମେ ଯେଉଁ କୁହନ୍ତିନି, ଜଉରେ ତିଆରି ହେଇଥିବା କିଛି ଜିନିଷ ଥାଏ, କିଛି ଚିନା ମାଟିରେ ଥାଏ। ତ ଇଏଗୁଡ଼ିକ ଯେତେବେଳେ ମୂଳ ଅବସ୍ଥାକୁ ଆସେ, କପ୍ଟେ ତିଆରି ହେବା ପୂର୍ବରୁ ବା କଣ୍ଢେଇଟେ ତିଆରି ହେବା ପୂର୍ବରୁ, ସେତେବେଳେ କ'ଣ ହେଇଥାଏ? କେବଳ ତାକୁ ଗୋଟେ କଞ୍ଚା ମାଲ ଥାଏ, ତାକୁ ଗୋଟେ ସେପ୍ ଦିଆଯାଏ। ଯେମିତି ଆମେ ମାଟି ଦଳିକି ରଖିଥାନ୍ତି, ମେଞ୍ଚାଏ ମାଟି ଦଳିକି ତାକୁ ତା ଦେହରେ ଗୋଟେ ମୂର୍ତ୍ତି ବନାନ୍ତି, ସେମିତି ସେ ଦଳା ଯେଉଁ ମାଟି ବା କାଦୁଅକୁ ଅଧା ସେମି ଲିକ୍ୱିଡ଼ ଟାଇପ୍ର ଯେଉଁ କାଦୁଅକୁ, ତାକୁ ସେଇ ଜିନିଷକୁ ଫାଇନ୍ସ ବୋଲି କୁହାଯାଏ। Made of terracotta and faience, these were used to spin thread. ସେ ଯେଉଁ ଆମେ ଯେଉଁ କଥା ହେଉଥିଲେ ବର୍ତ୍ତମାନ ସ୍ପିନ୍, ଏଇ ଯେଉଁ ସ୍ପିଣ୍ଡିଲ୍ ହୋଲ୍, ସ୍ପିଣ୍ଡିଲ୍ ହୋଲ୍ ମାଧ୍ୟମରେ କ'ଣ ହେଉଛି? ଥ୍ରେଡ୍, ସୂତା ବୁଣାଯାଏ। Many of things that were produced were probably the work of specialist. ବହୁତ କାର୍ଯ୍ୟ ସେଠି ଯେ ହେଉଥିଲା, ସବୁ ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା କରାହେଉଥିଲା। ମାନେ ଏହା ବୁଝିବ, ସ୍ପେଶାଲିଷ୍ଟ ମାନେ କ'ଣ? ଯେମିତି ତୁମେ ଦାନ୍ତ କଥା ହେଲେ ଡେଣ୍ଟିଷ୍ଟ ପାଖକୁ ଯାଉଛ, ଯେମିତି ଆଖି, ନାକ ଆଉ ଗଳା ହେଲେ ତାକୁ ENT ପାଖକୁ ଯାଉଛ, ସ୍ପେଶାଲିଷ୍ଟ ପାଖକୁ। ଯେମିତି ହାତ ଛାତି ରୋଗ ହେଲେ ତୁମେ ଯାଉଛ କାର୍ଡ଼ିଆକ୍ ଡିପାର୍ଟମେଣ୍ଟକୁ ଯାଉଛ ବା କାର୍ଡ଼ିଓଲୋଜିଷ୍ଟ ମାନଙ୍କ ନିକଟକୁ ଯାଉଛ। ସେଇଭଳି ସେଠି କିଛି ସ୍ପେଶାଲିଷ୍ଟ ଥିଲେ। ଯେମିତିକି ଯିଏ ଆର୍ଟ କରିବା ଲୋକ, ସେ ସ୍ପେଶାଲ ଆର୍ଟ କରୁଥିଲା, ବା ଯିଏ ଫାଇଆନ୍ସ ବନେଇବା ଲୋକ ଫାଇଆନ୍ସରେ କିଛି ଜିନିଷ ସେ ଫାଇଆନ୍ସ ବନାଉଥିଲା। ଯିଏକି ପଥରରେ କିଛି ଆର୍ଟ କରୁଥିଲା, ସେ ପଥର ଯାଉଥିଲା। ସେ କିଛି ଇଟା ଯେଉଁମାନେ ତିଆରି କରୁଥିଲେ, ସେ ସ୍ପେଶାଲିଷ୍ଟ ଥିଲେ। ଘର ଡ୍ରେନ୍ ତିଆରି କରୁଥିବା ଲୋକ, ଇଞ୍ଜିନିୟର ଟାଇପ୍ର ଲୋକ, ସେମାନେ ସ୍ପେଶାଲିଷ୍ଟ ଥିଲେ। ସବୁ ଜିନିଷରେ specialist is a person who is trained to do only one kind of work. ମାନେ ଜଣେ ଗୋଟିଏ ପ୍ରକାର, ଯଦି ଦେଖ, ଜଣେ ଯଦି ସବୁ ପ୍ରକାର କାମ କରିବ, ତାହେଲେ ଅନେକ କାମ ପରଫେକ୍ଟଲି କରିପାରିବ ନାହିଁ। ସେଥିପାଇଁ ଜଣେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କାମ କରେ, ହୁଏତ ସେ ସ୍ପେଶାଲିଷ୍ଟ ଭାବେ ଭଲ କାମ କରିପାରିବ। Cutting stone or polishing beads or carving seals. ଦେଖ, ସିଲ୍କୁ କାଟିବା, ତିଆରି କରିବା, ଆଉ ପଥର କାଟିବା, ବିଡ୍ସ ମାନଙ୍କୁ ପଲିସି କରିବା, ଉପରେ ଚିକ୍ ଚିକ୍ ଯେମିତି କରିବ। Look at the illustration and see how well the face is carved and how carefully the beard is shown. ଯେଉଁ ଚିତ୍ରଟା କଥା କହୁଥିଲି, ଦେଖ କେତେ ସୁନ୍ଦର ଭାବରେ କାର୍ଭ କରାହେଇଛି, ଚିତ୍ର ଅଙ୍କନ କରାହେଇଛି ଏବଂ ମୂର୍ତ୍ତି କରାହେଇଛି। ତାଙ୍କ ଦାଢ଼ି କେତେ ସୁନ୍ଦର ଭାବରେ ହେଇଛି। This must have been the work of an expert craft person. ସେ ସମୟରେ ଏକ୍ସପର୍ଟ କ୍ରାଫ୍ଟ ପର୍ସନ୍ ଏତିକି କରିପାରେ। ଚିନ୍ତା କର, ତୁମ ସବୁ ପିଲାଙ୍କୁ ଯଦି ଗୋଟେ କାଦ ପେଣ୍ଡୁଳା ଦିଆଯାଏ, ତୁମେ ଏଇ ମୂର୍ତ୍ତି 7000 ଯେଉଁ ବର୍ଷ ପରେ ବା ହଜାର ହଜାର ବର୍ଷ ତଳ ଯେଉଁ ତିଆରି ହେଇଥିବା ମୂର୍ତ୍ତି, ତ ସେମିତି ତୁମେ ଆଜି ବି ତିଆରି କରିପାରିବ ନାହିଁ, I am sure. Not everybody could have been a specialist. ସମସ୍ତେ ସ୍ପେଶାଲିଷ୍ଟ ନଥିଲେ। We do not know whether only men or were specialist or only women were specialist. ଆମେ ଜାଣିନଥିଲେ କେବଳ ମହିଳା ସ୍ପେଶାଲିଷ୍ଟ ଥିଲେ କି ପୁରୁଷ ଥିଲେ। Perhaps some women and men may have been specialist. Maybe କିଛି କିଛି ମହିଳା ଯିଏକି ସ୍ପେଶାଲିଷ୍ଟ ଥିଲେ, କିଛି ପୁରୁଷ ସ୍ପେଶାଲିଷ୍ଟ ଥାଇପାରନ୍ତି। In search of raw materials. ତାହେଲେ ଏଇ ଯେଉଁ ସବୁ ଜିନିଷ କରୁଥିଲେ, ତାର ମୂଳ ଉତ୍ସ ହେଉଛି ର ମେଟେରିଆଲ୍ସ ପାଉଥିଲେ କେଉଁଠୁ, କଞ୍ଚାମାଲ କେଉଁଠୁ ପାଉଥିଲେ? Raw materials are substances that are either found naturally, naturally ପାଉଥିଲେ, ସଚ୍ ଏଜ୍ ଉଡ୍, କାଠରୁ, ଅର୍ ଓର୍ସ ଅଫ୍ ମେଟାଲ, ଧାତୁରୁ, ଓର୍ସ ଧାତୁରୁ, or produced by farmers or herders, ଯେଉଁମାନେ ପ୍ରଡ୍ୟୁସ୍ କରାହେଉଥିଲା କୃଷକମାନଙ୍କ ଦ୍ୱାରା, ହର୍ଡରମାନଙ୍କ ଦ୍ୱାରା। These are then processed and to produce finished goods. For example, cotton produced by farmers is a raw material that may be processed to make cloth. ସେ କଞ୍ଚାମାଲ ଥିଲା କଟନଟି, ତାକୁ ଫାର୍ମରଙ୍କ ଦ୍ୱାରା ପ୍ରଡ୍ୟୁସ୍ କରାହେଉଥିଲା, କିନ୍ତୁ ହୁଏତ ସେଥିରେ ଆଉ କିଛି ସେମାନେ ମିଶେଇକି ତିଆରି କରୁଥିଲେ। While some of available locally, many items such as copper, tin, gold, silver and precious stones had to be brought from distant places. କିଛି ଜିନିଷ ଥିଲା ଯାହାକି ଦୂରରୁ ଅଣାଯାଉଥିଲା ଏକ୍ସପୋର୍ଟ କରିକି, ଯେମିତିକି ଭାବିପାରିବ ଯେ ଗୋଲ୍ଡ, କପର, ଟିନ୍ ମାନେ ଟିଣ, ସିଲଭର ଜାଣିଛ, ପଳେଇଗଲା। ଦେନ୍ ଆମେ ପୁଣି ସେଇ ଜାଗାକୁ ବର୍ତ୍ତମାନ ଫେରିବା। ଫେରି ଆସିଲେ ତାହେଲେ ଦେନ୍ କ'ଣ ହେଲା କ'ଣ? For example, cotton produced by farmer, ସେଟା କହିଲେ ଆମେ। While some of the raw materials that the Harappan used were probably locally, ଏଟା କହିଲେ ଆମେ। The Harappans probably got copper from present Rajasthan. Maybe Harappan ମାନେ ଇଏ ନେଉଥିଲେ, କପରକୁ ନେଉଥିଲେ କେଉଁଠୁ? ରାଜସ୍ଥାନ ଅଞ୍ଚଳରୁ ନେଉଥିଲେ, କାରଣ ରାଜସ୍ଥାନ ଅଞ୍ଚଳରେ କପର ଯେହେତୁ ଅଧିକ ଅଛି, ତାର ମିଳିପାରୁଛି। ଆଣ୍ଡ ଇଭିନ୍ ଫ୍ରମ୍ ଓମାନ, ଓମାନରୁ ମଧ୍ୟ ସେମାନେ ନେଇକି ଆସୁଥିଲେ। ୱେଷ୍ଟ ଏସିଆ ଟିନ୍ ଆଣୁଥିଲେ କେଉଁଠୁ? Which was mixed with copper. Tin copper ସହିତ ମିକ୍ସ କରାହେଇକି ବ୍ରୋଞ୍ଜ ତିଆରି କରାହେଉଥିଲା। May have been brought from present Afghanistan and Iran. ବର୍ତ୍ତମାନ ସ୍ଥାନରେ ସମୟରେ ଆଫଗାନିସ୍ତାନ, ପାକିସ୍ତାନ ପରେ ଯେଉଁ ଆଫଗାନିସ୍ତାନ ଅଛି ଏବଂ ଇରାନ ଅଞ୍ଚଳରୁ ପ୍ରାୟ ଆଣୁଥିଲେ। Gold could have come all the way from present Karnataka. କର୍ଣ୍ଣାଟକାରୁ gold May ବି ଆସିଯାଉଥାଇପାରେ, କାହିଁକିନା ତୁମେ ଜାଣିଛ ଏବେ କର୍ଣ୍ଣାଟକାରେ ଗୋଲ୍ଡ ମାଇନ୍ ସବୁ ବହୁତ ଅଛି। ତାପରେ ଏକ ସିନେମା ମଧ୍ୟ ହେଇଛି KGF, ନାଁ ଶୁଣିଥିବ KGF। କେଜିଏଫ୍ର ଫୁଲ୍ ଫର୍ମ କିଏ କହିପାରିବ ଦେଖିବା, ଯଦି ପିଲା ଜାଣିଥିବ KGF। ଆମେ ତୁମେ ତ KGF ନାଁ ଶୁଣିଥିବ, ଗୋଟେ ମୁଭି ଆସିଥିଲା, ବହୁତ ବେଷ୍ଟ ମୁଭି ଆସିଥିଲା। କିନ୍ତୁ କେଜିଏଫ୍ର ଫୁଲ୍ ଫର୍ମ ଜାଣିଛ କି? ଲେଖିବ ଦେଖିବା, ନ ଲେଖିଲେ ମୁଁ କମେଣ୍ଟ ବକ୍ସରେ କହିଦେବି। ଗୋଲ୍ଡ ଆସିଲା କର୍ଣ୍ଣାଟକରୁ and precious stones from present Gujarat. ଆଉ ମୂଲ୍ୟବାନ ପଥର ସବୁ ଆସୁଥିଲା ଗୁଜୁରାଟରୁ, ଇରାନରୁ, ଆଫଗାନିସ୍ତାନରୁ ସବୁ ଆସୁଥିଲା। ପୁଣି ପଳେଇଗଲା, ଆମେ ପୁଣି ତା ପାଖକୁ ଯିବା ବର୍ତ୍ତମାନ, ବାରମ୍ବାର ପଳେଇ ଯାଉଛି ସିଏ। Then food for people in the city. ଇଏ ଲୋକମାନଙ୍କ ପାଇଁ ଖାଦ୍ୟ କେଉଁଠୁ ଆସୁଥିଲା? ଏ ଯେଉଁ ଲୋକମାନେ ରହିଥିଲେ, ଏତେ କଥା ସବୁ ହେଲା, ଏତେ ସୁନ୍ଦର ସୁନ୍ଦର କାମ ସବୁ କରୁଥିଲେ, ବିଡ୍ ସବୁ ତିଆରି କରୁଥିଲେ, ବ୍ଲେଡ୍ ତିଆରି କରୁଥିଲେ, ଘର ତିଆରି କରୁଥିଲେ, ଡ୍ରେନ୍ ତିଆରି କରୁଥିଲେ, ଟୟ ମାନ ସବୁ ତିଆରି କରୁଥିଲେ। ଏଇସବୁ ଟୟ ଦେଖ, ଏସବୁ ତିଆରି ହେଉଥିଲା। ତେବେ ଇଏ ଖାଦ୍ୟ କେଉଁଠୁ ଆସୁଥିଲା, କ'ଣ ଖାଉଥିଲେ?
While many people lived in the cities, others living in the countryside, countryside ମାନେ ଗ୍ରାମ୍ୟ ଅଞ୍ଚଳ, grew crops and reared animals. ସେମାନେ କ'ଣ କରୁଥିଲେ ନା, ଯେହେତୁ ସହରରେ ଅଧିକ ଲୋକ ବାସ କରୁଥିଲେ, ସହରର ତଳି ଅଞ୍ଚଳ ମାନେ ସହରର ପାଖାପାଖି ଗାଁ ଅଞ୍ଚଳରେ ସେଠି କ'ଣ ହେଉଥିଲା ନା, କଣ୍ଟ୍ରି ସାଇଡ଼୍ରେ ଲୋକ କିଛି କ'ଣ କରୁଥିଲେ, ଚାଷ କରୁଥିଲେ ଏବଂ ରିୟର୍ଡ ଆନିମାଲ୍ ମାନେ କିଛି ପଶୁପାଳନ କରୁଥିଲେ। These farmers and herders supplied food to craft person. ସେଇମାନେ ହିଁ ଖାଦ୍ୟ ଯୋଗାଉଥିଲେ। ବର୍ତ୍ତମାନ ବି ସେଇଆ ହେଉନି କି? ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ଚାଷବାସ କରୁନାହାନ୍ତି, ସେମାନେ ଚାକିରି ବାକିରି କରୁଛନ୍ତି, ଅନ୍ୟ କିଛି କରୁଛନ୍ତି, କିନ୍ତୁ ତାଙ୍କୁ ଖାଦ୍ୟ ମିଳୁଛି କେବଳ ଶ୍ରମିକମାନଙ୍କ ଠାରୁ ଯେଉଁମାନେ ଗାଁରେ ରହୁଛନ୍ତି। ତାହେଲେ ଯେଉଁମାନେ ଚାଷ କରୁଥିଲେ, ଫାର୍ମର ମାନେ, ସେମାନେ ହିଁ ଯୋଗାଉଥିଲେ ଖାଦ୍ୟ। କାହାକୁ? କ୍ରାଫ୍ଟ ପର୍ସନମାନଙ୍କୁ, ସ୍କ୍ରାଇବ୍ ମାନଙ୍କୁ, ରୁଲର୍ସକୁ ଏବଂ ସେଇ କିଙ୍ଗଡମ୍ରେ ବାସ କରୁଥିବା ବିଭିନ୍ନ ପ୍ରକାର ଯେଉଁମାନେ କର୍ମଚାରୀ ମାନେ, ବଡ଼ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଯୋଗାଉଥିଲେ। We know from remains of plants that the Harappans grew. ଅନ୍ୟ ଜାଗାରେ ମଧ୍ୟ କିଛି ଚାଷ ହେଉଥିଲା। ହରପ୍ପାନ ମାନେ ଚାଷ କରୁଥିଲେ। କ'ଣ ନା, ଗ୍ରିଉ ମାନେ ବଢ଼େଇବା। କ'ଣ ବଢ଼ଉଥିଲେ ସେମାନେ? ଚାଷ କରୁଥିଲେ, ହ୍ୱିଟ୍ ଚାଷ କରୁଥିଲେ, ଯାହାକୁ ଆମେ ଗହମ କହନ୍ତି। ବାର୍ଲି ଆମେ ଜାଣିଛନ୍ତି, ପଲସେସ୍ ଜାଣିଛନ୍ତି, ଡାଲି ଜାତୀୟ ଫସଲ ସେ ମଧ୍ୟ କରୁଥିଲେ। ପିଜ୍ ମଧ୍ୟ, ମଟର, ବୁଟ, ଏଇ ଜାତୀୟ ସବୁ କରୁଥିଲେ। ରାଇସ୍ କରୁଥିଲେ, ସିସେମ୍ କରୁଥିଲେ, ଲିନସିଡ୍ କରୁଥିଲେ। ଲିନସିଡ୍, ସିସେମ୍ର ଅର୍ଥ ଯେଉଁଟା ତିଳ ମଧ୍ୟ ଆମେ କୁହନ୍ତି, ତାକୁ ତିଲ ହିନ୍ଦୀରେ କୁହାଯାଏ। ଏବଂ ଆଉ ଏକ ପ୍ରକାର ଥିଲା, ତା ନାମ ହେଉଛି ଅଳସୀ। ଅଳସୀ ମଧ୍ୟ ତାକୁ ଆମେ ସେ ମଧ୍ୟ ଚାଷ କରୁଥିଲେ ସେ ସମୟରେ। ମଷ୍ଟାର୍ଡ଼, ସୋରିଷ ମଧ୍ୟ ଚାଷ କରୁଥିଲେ। ଏ ନ୍ୟୁ ଟୁଲ୍ ମିଳିଥିଲା, the plough was used to dig the earth. ମାନେ ମାଟିକୁ ଖୋଳିବା ପାଇଁ, ତାଡ଼ିବା ପାଇଁ, ଚାଷ କରିବା ପୂର୍ବରୁ ଯେମିତି ଆମେ ହଳ କରନ୍ତି, ତ ସେଥିପାଇଁ ସେତେବେଳେ ସେମାନେ ଗୋଟେ ମଧ୍ୟ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ପ୍ଲାଉ କୁହାଯାଉଥିଲା। ତ for turning the soil and planting seeds. ଯେଉଁ ଜମି ଗଛ ଲଗାଇବା ପାଇଁ ହେଲେ ମାଟିକୁ ଟିକେ ତ କଷିବାକୁ ପଡ଼ିବ, ହଳ କରିବାକୁ ପଡ଼ିବ। ତ କେମିତି ହଳ କରୁଥିଲେ ନା, ବର୍ତ୍ତମାନ ଦେଖିଥିବ ତୁମେ ସବୁ ଟ୍ରାକ୍ଟର ମାନଙ୍କର ହଳ ହେଉଛି ବା ପାୱାର ଟିଲର ମାନଙ୍କର ହଳ ହେଉଛି, କିନ୍ତୁ ଗୋଟେ ଟାଇମ୍ରେ ଏହା ପୂର୍ବରୁ ବା ଅନେକ ଜାଗାରେ ଏବେ ବି ଥିବ, ବଳଦରେ ହଳ ହେଉଥିବେ। ତ ବଳଦରେ ଯେତେବେଳେ ହଳ ହୁଏ, ଗୋଟେ ଲଙ୍ଗଳ ବ୍ୟବହାର କରାଯାଏ, ନାଁ ଶୁଣିଥିବ, କିଏ କିଏ ଦେଖିଥିବ ମଧ୍ୟ। ଯେଉଁ ଲଙ୍ଗଳ ବ୍ୟବହାର କରାଯାଏ, ଲଙ୍ଗଳର ସେପ୍ଟି ପାଖାପାଖି ଏମିତି ଥିଲା। ଏବେ ଯେଉଁ ଦେଖୁଛ ତୁମେ, ଏମିତି ଥିଲା ଲଙ୍ଗଳର ସେପ୍ଟି ହେଲା। ଏଇଠୁ ଡେଭଲପ୍ ହେଇକି ହେଇଛି। କ'ଣ ହେଉଥିଲା ନା, ଦୁଇଟା ବଳଦ ଏମିତି ବାନ୍ଧି ଦିଆଯାଉଥିଲା, ଏପଟେ ସେପଟେ ଦୁଇଟା ବଳଦ ବାନ୍ଧି ଦିଆଯାଉଥିଲା ଏବଂ ଏଇଠି ଜଣେ ଥିଲେ ଶ୍ରମିକ ଜଣେ, ସେ ବଳଦମାନଙ୍କୁ ଗୋଡ଼ଉଥିଲେ ଏବଂ ଏଇଠି ଗୋଟେ ପାଖରେ ହାତରେ ଧରୁଥିଲେ ମାରିକି ବା ବେଳେବେଳେ ମାରିକି ଧରିଲେ ମଧ୍ୟ ହେଉଥିଲା। ଏ ହଳ ଚାଲିଥିଲା। ଏ ଯେଉଁଠି ଚାଲି ଚାଲି ଯିବେ ସେମାନେ, ହଳ ମାଟି କାଟି କାଟି ଯିବ। ଏଇ ଅଂଶଟା ମାଟି କାଟି କାଟି ଯିବ, ଏ ଯେଉଁ ମୁଣ୍ଡ ଅଂଶଟା ହେଲା। ତ ସେତେବେଳେ କ'ଣ ହେଉଥିଲା ନା, ଏଇଭଳି ଜିନିଷ ମଧ୍ୟ ଗୋଟେ ମିଳିଛି ସେଇଠୁ, ଯାହାଦ୍ୱାରା ଜଣାପଡ଼ୁଛି ସେମାନେ ଏଇଥିରେ ମଧ୍ୟ ହଳ କରୁଥିଲେ ବୋଲି ବିଶ୍ୱାସ କରାଯାଉଛି। While real ploughs, which were probably made of wood, ପାଖାପାଖି କାଠରେ ଥିଲା ବୋଲି ଜଣାପଡ଼ୁଛି, କାଠ ଭଳି ଦେଖାଯାଉଛି, have not survived. Toy models have been found. ଦେଖ, ଏଇ ଯେଉଁ ଚିତ୍ରଟି ଦେଇଛି, ଇଏ ପ୍ରାୟ ଟୟ ମଡେଲ, ମାନେ ଏହାର ଗୋଟେ ମଡେଲଟେ ଜଷ୍ଟ, ମାନେ ଛୋଟିଆଟେ, ହାତେ ବା ଦୁଇ ହାତ ଏଇ ଭିତରେ ହେବ, କିନ୍ତୁ ହଳ ତ ଏଇଥିରେ ହେଉନଥିବ। ଏ ବିଶ୍ୱାସ କରାଯାଉଛି ହଳ ପାଇଁ ସେମାନଙ୍କର ବଡ଼ ଲଙ୍ଗଳଟେ ଥିଲା, କିନ୍ତୁ ଏଇଟା କେବଳ ଗୋଟେ କଣ୍ଢେଇରୁ ଜଣାପଡ଼ୁଛି। ତ as this region does not receive heavy rainfall, some form of irrigation may have been used. ତେଣୁ ଯେହେତୁ ସେଠି ହେଭି ରେନଫଲ୍ ହେଉନଥିଲା, ତାହେଲେ ସେମାନେ ବିଭିନ୍ନ ପ୍ରକାର ଇରିଗେସନ୍ ପ୍ରଣାଳୀ ମଧ୍ୟ ଜାଣିଥିଲେ, ମାନେ ପାଣି ମଡ଼େଇବା, ପାଣି ଠିକ୍ ଭାବରେ କେମିତି ଦେବା ଗଛକୁ ସବୁ, ମାନେ ଫସଲକୁ ସବୁ। This means that water was stored and supplied to the field when the plants were growing. ତା ମାନେ ଏହା ବୁଝିବାକୁ ପଡ଼ୁଥିଲା, ଚାଷ ତ କରୁଥିଲେ ସେମାନେ, କିନ୍ତୁ ସେତେବେଳେ ହେଭି ରେନଫଲ୍ ହେଉନଥିଲା। ତାର ଅର୍ଥ ଏହା ହେଉଥିଲା ଯେ ସେମାନେ ମଧ୍ୟ ଷ୍ଟୋର୍ କରିବା ପାଇଁ ସିଷ୍ଟମ୍ କିଛି କରିଥିଲେ। ଯେମିତି ଆମେ ସବୁ ବିଭିନ୍ନ ଡ୍ୟାମ୍ ତିଆରି କରାଯାଉଛି ସରକାରଙ୍କ ତରଫରୁ, କେନାଲ ଯୋଗାଯାଉଛି, ସେତେବେଳେ ହୁଏତ ବୋଧ ହୁଏ ସେମାନେ ଛୋଟ ଛୋଟ କେନାଲ ଟାଇପ୍ରେ କରିକି ପାଣି ସବୁ ଯୋଗାଉଥିଲେ। The Harappans reared cattle. ହରପ୍ପାର ଲୋକମାନେ ସେମାନେ ମାନେ ପଶୁପାଳନ ମଧ୍ୟ କରୁଥିଲେ। ରିଏର୍ଡ କ୍ୟାଟଲ୍ ମାନେ ପଶୁପାଳନ କରିବା। ସିପ୍ ମେଣ୍ଢା, ଗୋଟ୍ ଆଣ୍ଡ ବୁଫାଲୋ ହେଲା। ଇ ଗୋଟ୍ ପାଳନ କରୁଥିଲେ, ବୁଫାଲୋ ପାଳନ କରୁଥିଲେ। Water and pastures were available around settlements. However, in the dry summer months, large herds of animals were probably taken to greater distance in search of grass and water. ପଶୁମାନଙ୍କୁ ସବୁ ଦୂର ଜାଗାକୁ ନେଉଥିଲେ, ଯେଉଁଠିକି ଘାସ ଠିକ୍ ମିଳିପାରିବ। They also collected fruits like ber, ମାନେ ଏକ ପ୍ରକାର କୋଳି ଟାଇପ୍ରେ, କଟ୍ ଫିସ୍, ମାଛ ଯେଉଁ ଧରୁଥିଲେ ସେମାନେ, and hunted wild animal, wild animal ଧରୁଥିଲେ, ଲାଇକ୍ ଦ ଆଣ୍ଟିଲୋପ୍, ଗୟଳ ଆମେ ତାକୁ ମଧ୍ୟ କହିଥାଉ ଓଡ଼ିଆରେ। ଏଇସବୁ କରିକି ସେମାନେ ପେଟ ପୋଷୁଥିଲେ। ବୁଝିପାରିଲେ ତ? ପେଟ ପୋଷିବା ବା ଖାଦ୍ୟ କଥା ପଡ଼ିଲା। ଏବେ ଦେନ୍ ସେ କହୁଛି ପୁଣି next, a closer look Harappan towns in Gujarat. ଗୁଜୁରାଟରେ ଯେଉଁ ହରପ୍ପାନ ଟାଉନ୍ ଗୋଟେ ମିଳିଲା, ତା ଉପରେ ଆମେ ଟିକିଏ କ୍ଲୋଜର ଲୁକ୍ ଦେବା, ଟିକେ ଡିଟେଲ୍ସ ଆଲୋଚନା କରିବା। The city of Dholavira was located in Khadir Bet, also spelled as Bet, ତାକୁ ବେଟ୍ ମଧ୍ୟ ପଢ଼ାଯାଏ, in the Rann of Kutch. Rann of Kutch ବୋଲି ଗୋଟେ ଜାଗା ଅଛି, ଢୋଲାବିରା ବୋଲି ଜାଗା ଅଛି। କେଉଁଠି ନା ଗୁଜୁରାଟରେ। ଯେଉଁମାନେ ଯାଇନା, ଯିବା ପାଇଁ ପିଲେ ଚେଷ୍ଟା କରିବ। ମୁଁ ଯାଇଛି ସେ ଜାଗାକୁ।
ତୁମକୁ ମୁଁ କିଛି ଫଟୋ ଦେଖେଇଦେବି, ମୁଁ ଯେଉଁ ଯାଇଛି ରନ୍ ଅଫ୍ କଚ୍ଛରେ କେମିତି ଦେଖାଯାଏ ଯେ ପୁରା ଲୁଣ ମାଡ଼ି ଯାଇଥାଏ ସମୁଦ୍ର କୂଳମାନଙ୍କରେ, ସେଠି ସବୁ ଲୁଣ ମାଡ଼ି ଯାଇଥାଏ। ସେଇ ଅଞ୍ଚଳର ପାଖାପାଖି ଢୋଲାବିରା ଏବଂ ସେଇ ଅଞ୍ଚଳ ପାଖାପାଖି where there was a fresh water, ସେଠି କିଛି ଫ୍ରେଶ୍ ୱାଟର ମିଳୁଥିଲା, ଆଣ୍ଡ ଫର୍ଟାଇଲ୍ ସଏଲ୍, କିଛି ଉର୍ବର, ଫର୍ଟାଇଲ୍ ମାନେ ଉର୍ବର ମାଟି କିଛି ମିଳୁଥିଲା। Unlike some of the other Harappan cities, ଅନ୍ୟ ହରପ୍ପାନ୍ ସିଟି ଭଳି, which were divided into two part, ସେଠି ମଧ୍ୟ ଦୁଇଟା ପାର୍ଟରେ ଭାଗ ହେଇଥିଲା। Dholavira was divided into three parts. କିନ୍ତୁ ପ୍ରଥମ କରିକି ଦେଖାଗଲା ସବୁଆଡ଼େ ଦୁଇ ଦୁଇ ଭାଗ ବିଭକ୍ତ ହେଇଥିଲା ବେଳେ ଗୋଟେ ଅପର ପାର୍ଟ, ଗୋଟେ ଲୋୟର ପାର୍ଟ ଆମେ ପଢ଼ିଥିଲେ। ଏଠି କିନ୍ତୁ ଢୋଲାବିରାରେ ତିନି ପାର୍ଟରେ ବିଭକ୍ତ ହେଲା and each part was surrounded with massive stone wall. ସବୁ ପାର୍ଟ ଭିନ୍ନ ଭିନ୍ନ କରାଯାଇଥିଲା ମ୍ୟାସିଭ୍ ଷ୍ଟୋନ୍ ୱାଲ୍ରେ, ପଥରଯୁକ୍ତ କାନ୍ଥରେ, with entrances through gateways. Entrance ଥିଲା, ଗେଟୱେ ମାନେ ଥିଲା ତାଙ୍କର ଗେଟ୍ ଦେଇକି। There was also a large open area in the settlement. ଗୋଟେ ବଡ଼ ଖୋଲା ସେଟଲମେଣ୍ଟ ଏରିଆ ସବୁ ଥିଲା, ଗୋଟେ ଜାଗା ଥିଲା where public ceremonies could be held. ଯେଉଁଠି ଗୋଟେ ଖୋଲା ଜାଗା ଥିଲା, ଯେଉଁଠିକି ପବ୍ଲିକ୍ ସେରିମନି ସବୁ ହେଉଥିଲା। ଆମେ ଯେମିତି ଏବେ ପଡ଼ିଆରେ କିଛି କର୍ମ କାର୍ଯ୍ୟ, ବିବାହ ବ୍ରତ ହେଲେ ବାହାର କରିଦେଉଛନ୍ତି। Other finds include large letters of the Harappan script that were carved out of white stone and perhaps inlaid in woods. This is a unique find, as generally Harappan writings has been found on small objects such as seals. Harappan ମାନେ ଲେଖା ଶିଖିଥିଲେ ବୋଲି ଆମେ ପ୍ରମାଣ ପାଉଛେ ଛୋଟ ଛୋଟ ସିଲ୍ ମାନଙ୍କରୁ ଏବଂ ଗୋଟେ ବିରାଟ ଜାଗାରେ, ବହୁତ ବଢ଼ିଆ ଜାଗାରେ ଗୋଟେ ସୁନ୍ଦର ଭାବେ ଲେଖା ହେଇଥିଲା କାଠରେ। The city of Lothal stood beside a tributary of the Sabarmati. ଏଇ ଯେଉଁ ସିଟିଟି ଲୋଥାଲ, ଗୁଜୁରାଟର ଆଉ ଏକ ଜାଗା ହେଉଛି ଲୋଥାଲ, ସିଏ ମଧ୍ୟ କେଉଁଠି ଥିଲା ନା ଟ୍ରିବ୍ୟୁଟାରୀ ଅଫ୍ ସାବରମତୀ, ସାବରମତୀର ନଦୀର ଟ୍ରିବ୍ୟୁଟାରୀ ପାଖାପାଖି, ଯେଉଁଟା ଶାଖା ନଦୀ କୁହାଯାଉଛି, ସେ ପାଖାପାଖିରେ ଥିଲା। In Gujarat, close to the Gulf of Khambhat, Gulf of ଖମ୍ବାତର ପାଖାପାଖି ସେ ଥିଲା। It was situated near areas where raw material such as semi precious stones were easily available. ତାହେଲେ ଦେଖ, ଏଇଠି ବସବାସ କରୁଥିଲେ କାହିଁକି ନା ଏଇ ପାଖାପାଖି ସେମି ପ୍ରେସିୟସ୍ ଷ୍ଟୋନ୍ ମାନେ ସବୁ ଆଭେଲେବୁଲ୍ ଥିଲେ। This was an important center for making objects out of stone, shell and metal. ତାହେଲେ ଏ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ସେ ସମୟରେ ଯେ ଯେଉଁଠିକି ଷ୍ଟୋନ୍ କାମ ହେଉଥିଲା, ମେଟାଲ କାମ ହେଉଥିଲା, ସେଲ୍ରେ କାମ ହେଉଥିଲା। There was also a store house in the city. ଗୋଟେ ଷ୍ଟୋର୍ ହାଉସ୍ ମଧ୍ୟ ବଡ଼ ଥିଲା। Many seals and sealings were found in the store house. ଏଇ ଷ୍ଟୋର୍ ହାଉସ୍ ଭିତରୁ ବହୁତ ସିଲ୍ ସବୁ ମିଳିଛି। ଦେଖିପାରୁଥିବ, ଏଇଟା ଗୋଟେ ଜିନିଷ ଦେଖିପାରୁଥିବ, ବନ୍ଦର ଭଳିଆ ହେଇଛି। ଏଠି ଆସିକି ସବୁ ଜାହାଜ ଲାଗେ ଏବଂ ପାଣିରେ ସବୁ ଯାହା ତାଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କରାଯାଏ ସେ ମାଧ୍ୟମରେ। ଏଇଟା ତ କେତେ ସୁନ୍ଦର ଭାବରେ ସଜା ହେଇଛି ସେ ସମୟରେ, ବର୍ତ୍ତମାନ ସମୟ ଭଳି ଲାଗୁଛି। A building that was found here was a probably workshop for making beads. ଗୋଟେ ବିଲ୍ଡିଂ ମିଳିଥିଲା, ଜଣାପଡ଼େ ଯେ ସେଠି ବୋଧେ ବିଡ୍ସ ତିଆରି ହୁଏ। Pieces of stone, half made beads, tools for bead making, bead making ପାଇଁ ଏସବୁ ମିଳିଥିଲା। And astonished beads have all been found here. Finished beads have all been found here. ସେଠି ବହୁତ ଜିନିଷ ମିଳିଥିଲା ସବୁ ଶେଷ ମାନେ ସରିଯାଇଥିବା, କିଛି ବିଡ୍ସ ଖଣ୍ଡିଆ ହେଇଥିଲା, କିଛି କଞ୍ଚାମାଲ ମିଳିଥିଲା, କିଛି ବିଡ୍ସ ସମ୍ପୂର୍ଣ୍ଣ ଭାବେ ହେଇସାରିଥିଲା, ଏମିତି କିଛି ବିଡ୍ସ ମିଳିଛି। Seals and sealings. Seals may have been used to stamp bags or packets containing goods. ମୁଁ କହିଥିଲି ଏ ସିଲ୍ ସବୁ କ'ଣ ହେଉଥିଲା ନା ମେ ବି ବ୍ୟାଗ୍ ଆଉ ସବୁ କି କ'ଣ ବଡ଼ ବଡ଼ କିଛି ପ୍ୟାକେଟ୍ ଗଲା, ସେ ସିଲ୍ ହେଉଥିଲା। ଯେମିତିକି ଏବେ ଆମାଜନ୍ ଆଉ ଫ୍ଲିପକାର୍ଟରେ ତୁମକୁ ଯେତେବେଳେ ଡେଲିଭରି ଦେଉଛି, ଦେଖିଥିବ ପ୍ୟାକେଟ୍ ସବୁ କେମିତି ସିଲ୍ ହେଇକି ଆସୁଛି, ତୁମେ ତାକୁ ଖୋଲୁଛ, ଖୋଲିଲା ପରେ ଜିନିଷଟି ପାଉଛ। ସେମିତି କେହି ଚୋରି କରି ନଯାଉ, ସେମିତି କିଛି ଜିନିଷକୁ ସିଲ୍ କରିକି ଦିଆଯାଉଥିଲା। Goods that were sent from one place to another. After a bag was closed or tied, ବାନ୍ଧି ସାରିଲା ପରେ ବ୍ୟାଗ୍ଟିକୁ, a layer of wet clay, ଗୋଟେ କଞ୍ଚା କାଦର ମାଟି ତାକୁ ଲେପି ଯାଉଥିଲା, applied on the knot, ସେ ଯେଉଁ ମୂଳରେ, and the seal was pressed. ସେଇ ସିଲ୍ ଦିଆହେଉଥିଲା। ତାର ମାନେ କ'ଣରେ ନା ଯଦି ଜଣେ କେହି ତାକୁ ନେବାକୁ ଚେଷ୍ଟା କରିବ, ତାହେଲେ ମୁହଁ ଖୋଲିବ, ମୁହଁ ଖୋଲିଲେ ସେ ସିଲ୍ ଭାଙ୍ଗିଯିବ ଯେଉଁ କାଦୁଅରେ ଲଗାଯାଇଛି। ତାହେଲେ ଭାଙ୍ଗିଗଲେ ଜଣାପଡ଼ିଯିବ ଯେ ଚୋରି ହେଇଛି, ଜିନିଷଟି ଅରିଜିନାଲ୍ ନୁହଁ ବା କେହି ପଠେଇଥିବା ଲୋକକୁ କିଏ ଗୋଟେ ମିକ୍ସ କରିଛି। The impression of the seal is known as sealing. ସେଇ ସିଲ୍ କରିବା ପ୍ରକ୍ରିୟାକୁ ସିଲିଂ କୁହାଯାଉଥିଲା। If the sealing was intact, one could be sure that the goods had arrived safely. ଯଦି ସିଲ୍ ଠିକ୍ ଅଛି, ତାହେଲେ ଜଣେ ଜାଣିବ ଯେ ସେ ଜିନିଷଟି ଠିକ୍ ଠାକ୍ ଅଛି। ଦେନ୍ ଆସୁଛି the mystery of the end. ସବୁ ସରିଗଲା, ତାଙ୍କର ଖାଦ୍ୟ ଜାଣିଗଲେ, ତାଙ୍କର ରହିବା ଶୈଳୀ ଜାଣିଗଲେ, କେମିତି ଘର କରିଲେ, କେମିତି ବାତ ଗାଧଉଥିଲେ, କେମିତି କ'ଣ ସବୁ କରୁଥିଲେ। କିନ୍ତୁ ଏବେ ଜାଣିବା ଆମେ the mystery of the end. ତାଙ୍କର ଯେଉଁ ସରିଲା କେମିତି, ସେ ଯେଉଁ ସଭ୍ୟତାଟି ବୁଡ଼ିଗଲା କେମିତି, ନଷ୍ଟ ହେଇଗଲା କେମିତି, ଶେଷ ହେଲା କେମିତି, ସେମାନେ କୁଆଡ଼େ ଗଲେ ନା ଏବେ ଅଛନ୍ତି ନା ସେଇଠି କ'ଣ ସବୁ ହେଲା, ତା ଯେଉଁ ଗୋଟେ ବର୍ତ୍ତମାନ ପାଇଁ ମିଷ୍ଟ୍ରି ହେଇକି ରହିଛି, ରହସ୍ୟ ହେଇକି ରହିଛି ଆଜି ପର୍ଯ୍ୟନ୍ତ। ତଥାପି ସେଇ ରହସ୍ୟ ଭିତରୁ କ'ଣ ଆମେ କେତେଟା ପଏଣ୍ଟଟାକୁ ଜାଣିବା। Around 3900 years ago, we find the beginning of a major change. ଗୋଟେ ବଡ଼ ଚେଞ୍ଜ ଆସିଲା ହେଲା। People stopped living in many of the cities Writing seal and weights were no longer used. ଆଉ ବ୍ୟବହାର ହେଲାନି ସିଲ୍ ୱେଟ୍ସ, ମାନେ ପ୍ରତ୍ନତତ୍ତ୍ୱ ମାନେ ଯାହା ଗବେଷଣା କରି ଜାଣିଛନ୍ତି। Raw materials brought from long distances, ବହୁତ ଦୂରରୁ ଆସୁଥିଲା, ବିକେମ୍ ରେୟାର, କ୍ୱଚିତ ଆସୁଥିଲା। In Mohenjodaro we find that garbage piled up on the street. ପରେ ପରେ ସବୁ କ'ଣ ନା ଗାର୍ବେଜ୍ ସବୁ ପଡ଼ିବାକୁ ଲାଗିଛି ସେ ଷ୍ଟ୍ରିଟ୍ରେ। ଯେଉଁ ଷ୍ଟ୍ରିଟ୍ ଦିନେ ଏତେ ସରସ ସରସ ସୁନ୍ଦର କରାହେଇଥିଲା, ସେଠି ମଧ୍ୟ ସବୁ ଅଳିଆ ପକାଇବାକୁ ଲାଗିଲେ ବା ପଡ଼ିଥିଲା। The drainage system broke down, ଭାଙ୍ଗିଗଲା ଧୀରେ ଧୀରେ drainage system, and new less impressive houses were built. ତାପରେ ପରେ ଘର ତିଆରି ହେଲା ଯେ ଏତେ ଇମ୍ପ୍ରେସିଭ୍ ଘର ତିଆରି ହେଇନି। ଇଭିନ୍ ଓଭର ଦ ଷ୍ଟ୍ରିଟ୍ସ, ରାସ୍ତା ବି ତିଆରି ହେଇନି। ତାର କାରଣ କ'ଣ ହେଇପାରେ? ଏତେ ସବୁ ବ୍ୟତିକ୍ରମ କାହିଁକି ଦେଖାଦେଲା ଯେଉଁଠି ଏତେ ସୁନ୍ଦର ଲୋକ ଥିଲେ? ହୁଏତ ସେ ଲୋକମାନେ ମରିଗଲେ ବା ସେ ଲୋକମାନେ ୱିକ୍ ହେଇଗଲେ ବା ସେ ଲୋକମାନେ ଧୀରେ ଧୀରେ ଅଳସୁଆ ହେଇଗଲେ, କିଛି ତ ହେଇଥିବ। Why did all this happen? କାହିଁକି ହେଲା? We are not sure. ଆମେ ସିଓର ନାହାନ୍ତି ଏପର୍ଯ୍ୟନ୍ତ। Some scholar suggest that the rivers dried up. କିଛି ସ୍କଲାର କହୁଛନ୍ତି ଯେ ବୋଧ ହୁଏ ସେ ଯେଉଁ ପାଖରେ ନଦୀ ବୋହିକି ଯାଉଥିଲା ସେ ଶୁଖିଗଲା, କାରଣ ନଦୀ ଶୁଖିଗଲେ, ପାଣି ନ ଆସିଲେ ଇଏ ସଭ୍ୟତା ସେମିତି ଡାଉନ୍ ହେଇଗଲା ଧୀରେ ଧୀରେ। Others suggest that there was deforestation. କିଛି ସଜେଷ୍ଟ କଲେ ସେ ଡିଫରେଷ୍ଟେସନ୍ ହେଇଗଲା, ଜଙ୍ଗଲ ଫଙ୍ଗଲ ସବୁ ନଷ୍ଟ ହେଇଗଲା, ସେମାନେ ଆଉ ବଞ୍ଚିଲେନି, ମରିଗଲେ। This could have happened because fuel was required for baking bricks. ଯେହେତୁ ଜଙ୍ଗଲ ନଷ୍ଟ ହେଲା, ସେମାନେ ଇଟା ପୋଡ଼ିବା ପାଇଁ ଆଉ ପାଇଲେନି ସୁଯୋଗ, ଖାଦ୍ୟ ଖାଇବା ପାଇଁ ପାଇଲେନି, and for smelting copper, copper ତରଳାଇବା ପାଇଁ ପାଇଲେନି। Besides, grazing by large herds of cattle, ସେମାନେ ଯେଉଁ ନଷ୍ଟ ହେଲେ ପଶୁ ପକ୍ଷୀମାନେ ବଞ୍ଚି ପାରିଲେନି, କ୍ୟାଟଲ୍ ମାନେ ଗୋରୁ ଗାଈ ଏସବୁ ମଧ୍ୟ ରହିପାରିଲେନି। Sheeps and goats may destroyed the green cover. ସେମାନେ ମଧ୍ୟ ଯେଉଁ ଗ୍ରୀନ୍ ଯେଉଁ କଭରକୁ ସେମାନେ ଡେଷ୍ଟ୍ରୟ କରି ପକାଇଥିଲେ। In some areas there were floods. କିଛି ଏରିଆ ହୁଏତ ବନ୍ୟାରେ ଭାସିଗଲା। But none of these reasons can explain the end of all the cities. କେହି କେହି କହିନାହାନ୍ତି ଯେ ଏଇ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ପୁରା ସିଟି ନଷ୍ଟ ହେଇଯାଇଥିଲା ବୋଲି। Flooding or a river drying up would have had an effect in only some areas. ଏ ଯେଉଁ ନଦୀ କ୍ଷୟ ହେବା, ନଦୀର ମୁହଁ ବୁଲେଇବା, ନଦୀ ଶୁଖିଯିବା, କିଛି ବି ହେଉନା କାହିଁକି, ଏ କିଛି ଏରିଆକୁ କଭର କରୁଥିଲେ, ଏ ସବୁ ଏରିଆକୁ ନୁହଁ। It appears as if the rulers lost control. In any case, the effects of the change are quite clear. ଯଦି ଏହି ସମୟରେ ରୁଲର କ'ଣ କରୁଥିବ ନା କଣ୍ଟ୍ରୋଲ ହରାଇ ବସୁଥିବ ସବୁ କରିବା ପାଇଁ, ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ, ତାହେଲେ ସବୁ କିଛି ଚାଲି ଯାଇଥିବ। Sites in Sindh and West Punjab, present ପାକିସ୍ତାନରେ ଅଛି, were abandoned while many people moved into newer, smaller settlement to the east and the south. ଏକୁ ଛାଡ଼ିକି, ବଡ଼ ବଡ଼ ଜାଗା ଛାଡ଼ିକି ଲୋକମାନେ ସବୁ ସେ ସମୟରେ ଛୋଟ ଛୋଟ ଜାଗାକୁ ପଳେଇଥିଲେ। New cities emerged about 1400 years later. You will read about them in chapter 5 and 8. Chapter 5 ଆଉ 8ରେ ଆମେ ପଢ଼ିବା ସେଠି ନ୍ୟୁ ସିଟି ମାନେ ସବୁ ଡେଭଲପ୍ କଲା ଧୀରେ ଧୀରେ। ଇଏ ହରପ୍ପାନ ସିଟି ଯେଉଁ ଚାଲିଗଲା, ଏ ଯେଉଁ ବ୍ୟୁଟିଫୁଲ୍ ଟାଉନ୍ ପ୍ଲାନିଂ ହେଇଥିଲା, ସିଟି ହେଇଥିଲା, ୱାଟର ସିଷ୍ଟମ୍ ହେଇଥିଲା, ଗାର୍ବେଜ୍ ସିଷ୍ଟମ୍ ହେଇଥିଲା, ଡ୍ରେନେଜ୍ ସିଷ୍ଟମ୍ ହେଇଥିଲା, ରୋଡ଼ we system ହେଇଥିଲା, ଏସବୁ ଚାଲିଗଲା। ପରବର୍ତ୍ତୀ ସମୟରେ ନୂଆ କିଛି ଆସିଲା, ହୁଏତ ସେମାନେ ଏତେ ଡେଭଲପ୍ କରିପାରି ନାହାନ୍ତି। ପିଲାମାନେ, ଏଇଠି ସରିଯାଇଛି ବର୍ତ୍ତମାନ ଆଜିର ବିଷୟଟି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ମୁଁ ୟା ପରେ ଏକ୍ସରସାଇଜ୍ ଭିଡ଼ିଓ ଆଣିବି ଏବଂ କିଛି ସ୍ପେସିଫିକ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମକୁ ଏକ୍ସରସାଇଜ୍ ସହିତ ଆଲୋଚନା କରିବି, ଯାହାକି ତୁମର ପରୀକ୍ଷା ଉପଯୋଗୀ, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଗୋଟେ MCQ video ଆଣିବି। MCQ ତୁମେ ଦେଖିବ ଏବଂ ଦେଖିବା ସହିତ ପରୀକ୍ଷା ବି ଦେବ ଏବଂ ମୋତେ ମାର୍କ ରଖୁଛ, ନିଜକୁ ନିଜେ ଏଇ ପାଠ ପଢ଼ିଲା ପରେ କେତେ ବୁଝିଛ, ମାର୍କ ରଖିଛ, ମୋତେ ଜଣାଇବ। Thank you all. ଏ ଭିଡ଼ିଓକୁ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ। ଆମେ ଯେତେ ବଢ଼ିବା ସେତେ ଉତ୍ସାହିତ ହେବା ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବା ପାଇଁ। Thank you.